ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ପ୍ରୋବାବିଲିଟିର କ୍ଲାସ୍ ନମ୍ବର 4 ନେଇ ଆସିଛି, ଯୋଉଟାକି ଆପଣମାନେ ଦେଖିଥିବେ ଆମେ ପ୍ରୋବାବିଲିଟିରେ ତିନୋଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି ପୁରା ଭଲ ଭାବରେ। ଆଜିର ଯୋଉ କ୍ଲାସଟି ଅଛି ଆପଣମାନଙ୍କ ପାଇଁ କ୍ୱେଶ୍ଚେନ୍ ଅନ୍ ଡାଇସ୍। ଆପଣ କହିବେ, ସାର୍, ପୂର୍ବ କ୍ଲାସରେ ବି ମଧ୍ୟ ଡାଇସ୍ ପଢ଼େଇଥିଲେ। ପିଲାମାନେ, ସେଟା ଆପଣଙ୍କର ସିଙ୍ଗଲ ଡାଇସ୍ ଥିଲା, ଡବଲ ଡାଇସ୍ ଥିଲା। ଆଜି ଯୋଉଟା ପଢିବା, ଯଦି ତିନିଟା ଡାଇସ୍ ପ୍ରଶ୍ନ ଆସେ କେମିତି ସଲ୍ଭ କରିବା, ପୁରା ପ୍ରୋବାବିଲିଟି କ୍ଲିୟର କରିବା। ପିଲାମାନେ, ମୁଁ ୟାର ଗୋଟେ ସର୍ଟ ଟ୍ରିକ୍ ବି ଶିଖେଇବି, ବେସିକ୍ ଫର୍ମୁଲା ବି ଶିଖେଇବି। ଚାଲନ୍ତୁ, ଭଲ କି ମନ ଭାବେ ମନ ଦେଇକି ବୁଝିବା, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା। ସବୁବେଳେ ନିଜ ଉପରେ ଭରସା ରଖନ୍ତୁ ଆଉ ନିଜର ପରିଶ୍ରମଟାକୁ ଜାରି ରଖନ୍ତୁ। କାହା କଥା ଶୁଣନ୍ତୁ ନାହିଁ, କ'ଣ ଆଉଟସାଇଡ୍ରେ ହେଉଛି କିଛି ବୁଝିବା ଦରକାର ନାହିଁ। ନିଜ ଉପରେ କନଫିଡେନ୍ସ ରଖନ୍ତୁ, ହଁ ମୁଁ କରିକି ଦେଖେଇବି। ସଫଳତା ଦିନେ ନିଶ୍ଚିତ ଆପଣଙ୍କ ପାଦ ପାଖରେ ଆସିକି ପହଞ୍ଚିବ। ଏଇଟା 100% ସତ କଥା, ମୁଁ ଅଙ୍ଗେ ଲିଭେଇଛି। ହେଲା ପିଲାମାନେ, ଚାଲନ୍ତୁ, ସବୁବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ନିଜର କାମରେ ଲାଗନ୍ତୁ, କିଛି ଜାଣିବା ଦରକାର ନାହିଁ। ଆମେ ଆଜି ପଢିବା ଥ୍ରୀ ଡାଇସ୍। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଟା। ଆପଣଙ୍କର ବିଭିନ୍ନ ଏକ୍ଜାମରେ, କେବଳ OPSC ASO ନୁହେଁ, ଆପଣ SSC ବି କୌଣସି ଏକ୍ଜାମରେ ଯଦି ଆସିଲା, କୌଣସି ଏଣ୍ଟ୍ରାନ୍ସରେ ବି ଆପଣ କରିପାରିବେ ପ୍ରୋବାବିଲିଟିର ଯଦି ଏ ପ୍ରଶ୍ନ ଆପଣ ପାଇଲେ। ପିଲାମାନେ, ଥ୍ରୀ ଡାଇସ୍ ବାବଦରେ ମୁଁ କହିବି। ଆପଣମାନେ କହିପାରିବେ, ସାର୍, ଆମକୁ କହିଥିଲେ ପ୍ରୋବାବିଲିଟି ମାନେ କ'ଣ? Sample space. ଯଦି ଆମେ ଗୋଟେ ଡାଇସ୍କୁ ରୋଲ କରୁଥିଲେ, ଆମେ ଥରେ ଲୁଡୁ ଗୋଟି ଗଡ଼େଇଲେ ଆପଣ କେତୁଟା ଆଉଟକମ୍ ଆସୁଥିଲା, ଯାହାକୁ ଆମେ ସାମ୍ପୁଲ ସ୍ପେସ୍ ବୋଲି କହୁଥିଲେ? ଆପଣ କହିବେ, ସାର୍, ଥରେ ଗଡ଼େଇଲେ ଛଅଟା ଆସୁଥିଲା। କାହିଁକି ନା ଏକ ଆସିବ, ନହେଲେ ଦୁଇ, ନହେଲେ ତିନି, ନହେଲେ ଚାରି, ନହେଲେ ପାଞ୍ଚ, ନହେଲେ ଛଅ। ଯଦି ଦୁଇଥର ଲୁଡୁ ଗୋଟି ଗଡ଼େଇବା, ତାହେଲେ ସେଦିନେ କହିଥିଲି ପାୱାର ଆପଣ କରିଦେବେ 6ର ସ୍କୋୟାର 36, ମାନେ 36ଟା ଆପଣଙ୍କର ପସିବୁଲ ଆଉଟକମ୍ ଆସିବ। ଆଉ ଯଦି ତିନୋଟି ଲୁଡୁ ଗୋଟି ଗଡ଼େଇବା ପିଲାମାନେ, ତାକୁ ସାଙ୍ଗେ ସାଙ୍ଗେ ଛଅର କ୍ୟୁବ୍ କରିବା। ଛଅର କ୍ୟୁବ୍ କଲେ ଆପଣଙ୍କର ହେଇଯିବ କେତେ? 216ଟି ଆଉଟକମ୍ସ ଆସିବ। ତା ଭିତରୁ ଆମର ଯୋଉଟା ଫେଭରେବୁଲ ଆଉଟକମ୍ସ ଆମେ ତାକୁ ନବା। ଆପଣମାନଙ୍କ ମନରେ ଏଇଠି ପ୍ରଶ୍ନ ଆସୁଥିବ, ସାର୍, ଗୋଟେ ଦିଟାରେ ତ ଆପଣମାନେ ଆମକୁ ନର୍ମାଲ ମେଥଡ ବି ଶିଖେଇଥିଲେ, ତା ସାଙ୍ଗରେ ଗୋଟେ ସର୍ଟ ଟ୍ରିକ୍ ବି ଶିଖେଇଥିଲେ ଯେ କେମିତି କେତେ କେତୁଟା ଯୋଡ଼ା ଆମେ ପାଉଥିଲେ, ସମ୍ ପାଉଥିଲେ, ହଁ ନା ନାଇଁ? ଯେଉଁମାନେ ଦେଖିନାହାନ୍ତି, ପ୍ରୋବାବିଲିଟିରେ ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣମାନଙ୍କ ପାଇଁ ହେଇଛି, ଆପଣମାନେ ଯାଇକି ଷ୍ଟାର୍ଟିଂରୁ ଦେଖିପାରିବେ। କିନ୍ତୁ ଏଇଠି ସାର୍ ଯୋଉ 216ଟା, ଏଇଟା କ'ଣ ଆମେ ଲେଖିକି କରିବାଟା ସମ୍ଭବ କି ପରୀକ୍ଷାରେ? ତା ପାଇଁ ସର୍ଟ ଟ୍ରିକ୍ ଅଛି, ଭଲ ଭାବେ ବୁଝନ୍ତୁ କେମିତି ଏଟାକୁ ପରୀକ୍ଷାରେ ପ୍ରଶ୍ନ କରିବା। ଓକେ, ଚାଲନ୍ତୁ। ଏଇଟା ହେଲା ଆପଣଙ୍କର ସାମ୍ପୁଲ ସ୍ପେସ୍। ଆପଣ ଏଇଟାକୁ କଲେ ଦେଖନ୍ତୁ, ମାନେ ଏମିତି ବି ଲେଖି ହେଇନି, 1 1 1 ଆସିପାରେ, 1 1 2 ଆସିପାରେ, 1 1 3 ଆସିବ, 1 1 4, 1 1 5, ତାପରେ 1 1 6, ଏମିତି ଟୋଟାଲ ଆପଣଙ୍କୁ 216ଟି ପସିବୁଲ ଆଉଟକମ୍ସ ଆସିବ। କିନ୍ତୁ ଏଇଟାକୁ ବନେଇକି ଆମେ ଏକ୍ଜାମରେ କରିବା ଟିକେ କଷ୍ଟକର ହୋଇପଡ଼ିବ। ଚାଲନ୍ତୁ ତାହେଲେ ପ୍ରଶ୍ନ କେମିତି ଆସେ ପରୀକ୍ଷାରେ, କେମିତି ସଲ୍ଭ କରିବା, ଗୋଟେ କ୍ୱେଶ୍ଚନ ନେଲେ ଆପଣ ଜାଣିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, three dice are thrown randomly. ତିନିଟା ଡାଇସ୍ ପିଲାମାନେ ପଡ଼ିଲା। କେତୁଟା? ତିନିଟା ଡାଇସ୍କୁ ଆମେ ଗଡ଼େଇଲେ, ଓକେ, ଲୁଡୁ ଗୋଟି। The probability of coming three in at least one dice. ପିଲାମାନେ, ଷ୍ଟାର୍ଟିଂରୁ ଗୋଟେ ଜବରଦସ୍ତ ପ୍ରଶ୍ନ ଆପଣମାନଙ୍କ ପାଇଁ ଏଟଲିଷ୍ଟର ପ୍ରଶ୍ନ ରହିଛି। ସେ କହୁଛି ତିନୋଟି ଲୁଡୁ ଗୋଟିକି ଗଡ଼େଇବା, କ'ଣ ସମ୍ଭାବନା ଅଛି ତିନି ଆସିବାର, coming three in at least one dice। ତା ମାନେ ଏଟଲିଷ୍ଟ ମାନେ ମୁଁ ବୁଝେଇଥିଲି ପିଲାମାନେ, କ'ଣ ମନେ ଅଛି ଆପଣଙ୍କର? ଏଟଲିଷ୍ଟ ମାନେ ମୁଁ ଆଉ ଥରେ କହିଦଉଛି, ମିନିମମ୍। ଏଟଲିଷ୍ଟ ମାନେ କ'ଣ ଲେ ପିଲାମାନେ? ମିନିମମ୍। ମୁଁ ଆପଣଙ୍କୁ ଉଦାହରଣ ଦେଇଥିଲି, ମୁଁ କହିବି ପିଲାମାନେ, ଆମର ଗୋଟେ ଭୋଜି ହଉଛି, ଆପଣ ପ୍ରତ୍ୟେକ ଗାଁର ଏଟଲିଷ୍ଟ ଦୁଇଟି ଲୋକଙ୍କୁ ଗୋଟେ ପରିବାରରୁ ଡାକିବେ। ତା ମାନେ ଆପଣ ମିନିମମ୍ ସମସ୍ତଙ୍କ ଘରୁ ଦୁଇ ଡାକିବେ। ଦୁଇଠୁ ଅଧିକା ପଛେ ହବ, ଦୁଇଠୁ କମ କରିବେ ନାହିଁ। କାରଣ ସାର୍ କହିଛନ୍ତି ମତେ ଏଟଲିଷ୍ଟ ଟୁ ଦରକାର, ଦୁଇ ଜଣ ପରିବାର ଦରକାର। ସେଇଭଳିଆ ଏଠି ଏଟଲିଷ୍ଟ ୱାନ୍ ଡାଏ, ଯୋଉଥିରେ କି କମିଂ କ'ଣ ଆସୁଥିବ? ଥ୍ରୀ ଆସୁଥିବ। ଭଲିକି ବୁଝିବେ ଟିକେ, କ୍ୱେଶ୍ଚନଟା ଭଲ ଲେବୁଲରେ ଅଛି, ଫାଷ୍ଟରୁ ବୁଝିବା ଭଳିଆ ପ୍ରଶ୍ନ। ପିଲାମାନେ, ମତେ କୁହନ୍ତୁ, ତିନିଟା ଲୁଡୁ ଗୁଟି ପକେଇଲେ ଟୋଟାଲ ଆଉଟକମ୍ କ'ଣ? ଟୋଟାଲ ଆଉଟକମ୍ସ ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, ଆପଣ ଛଅର କ୍ୟୁବ୍ କରିଦେବା, 216। କିଛି ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଛଅର କ୍ୟୁବ୍ କାହିଁକି କଲେ? ପିଲାମାନେ, ଲୁଡୁ ଗୋଟିର ଗୋଟେ ଆପଣ ଜାଣିଥିବେ ତାର ଛଅଟି ଫେସ୍, ତେଣୁ ତିନି ଥର ତିନିଟା ଲୁଡୁ ଗୋଟି, ତେଣୁ ଛଅର କ୍ୟୁବ୍। ଯଦି ଏଠି ଦୁଇଥର ଲୁଡୁ ଗୋଟି କରିଥାନ୍ତେ, ଛଅର ସ୍କୋୟାର। ପୁରୁଣା କ୍ଲାସ ଗୁଡାକ ଦେଖିଲେ ଜାଣିପାରିବେ। ହେଲା, ତାହେଲେ 216 ହେଲା ଆପଣଙ୍କର ଟୋଟାଲ ଆଉଟକମ୍ସ। ଏବେ ପିଲାମାନେ କହିଛି ଏଟଲିଷ୍ଟ କ'ଣ ଆସିବା ଦରକାର? Probability of coming three. ପିଲାମାନେ, ଯଦି ଆମେ ଗୋଟେ ଲୁଡୁ ଗୋଟି ପକଉଛନ୍ତି, ତାହେଲେ ମତେ କୁହନ୍ତୁ, ଗୋଟେ ସିଙ୍ଗଲ ଡାଇସ୍, ଏଇଟା ସିଙ୍ଗଲ ଡାଇସ୍ରେ ଏଇଠି 3 ଆସିବାର ସମ୍ଭାବନା କେତେ ଅଛି? ଆପଣ କହିବେ ସାର୍ 1/6, କାରଣ ଗୋଟେ ଲୁଡୁ ଗୋଟି ପକେଇଲେ କ'ଣ କ'ଣ ଆସିବାର ସମ୍ଭାବନା ଅଛି? 1, ନହେଲେ 2, ନହେଲେ 3, ନହେଲେ 4, ନହେଲେ 5, ନହେଲେ 6, ଏଇଟା ସମ୍ଭାବନା ଅଛି ଗୋଟେ ଲୁଡୁ ଗୋଟିରେ। ତାମାନେ 3ର ମୁଁ ଯଦି କହିବି 3ର ସମ୍ଭାବନା ନାହିଁ କେତେ, ଆପଣ କହିବେ ସାର୍ 5/6, ହଁ ନା ନାହିଁ? କାହିଁକି 3ର ସମ୍ଭାବନା ନାହିଁ ସାର୍? ଏ 3 କି କାଟି ଦିଅନ୍ତୁ, ଆଉ 5ଟା ରହିଲା, 1, 2, 3, 4, 5। ନହେଲେ ଆପଣ କ'ଣ କରିପାରିବେ? 3 ଆସିବାର ସମ୍ଭାବନା ହେଲା 1 ବିଭକ୍ତ 6, ଟୋଟାଲ ହେଲା 1, 1ରୁ ମାଇନସ୍ କରିପାରିବେ। ତାମାନେ ଆମର ଏଟା 3 ଆସିବନି ବୋଲି ସମ୍ଭାବନା କେତୁଟା ଲୁଡୁ ଗୋଟିରେ ପିଲାମାନେ? ଗୋଟେ ଲୁଡୁ ଗୋଟି ପକେଇଲେ। ଯଦି ମୁଁ ଲେଖିବି ଏଇଠି not getting, ଆମର 3 ଦରକାର ନାହିଁ ଲେଖିବି, not getting 3, 3 ଆସିବନି on a three dice, on three dice, ତିନିଟା ଲୁଡୁ ଗୋଟିରେ 3 ନ ଆସିବାର ସମ୍ଭାବନା କ'ଣ? ଆପଣ କହିବେ ସାର୍ ଯୋଉ 5 ବିଭକ୍ତ 6 କାଢିଥିଲେ ତିନିଟା ଲୁଡୁ ଗୋଟି ପାଇଁ, ତାର କ୍ୟୁ କରିବେ। ତେଣୁ 5ର କ୍ୟୁ କଲେ 125, 6ର କ୍ୟୁ କଲେ 216। ପିଲାମାନେ, ଏଇଟା ହେଲା ଆପଣଙ୍କର କ'ଣ କିରେ? ଏଇଟା ହେଲା 3 ନ ଆସିବାର ପ୍ରବାବିଲିଟି। ଭଲକି ବୁଝନ୍ତୁ, ଏଇଟା ହେଲା 3 ନ ଆସିବାର ପ୍ରବାବିଲିଟି। କିନ୍ତୁ ଆମକୁ ପ୍ରଶ୍ନ କହିଛି ମିନିମମ୍ ଏଟଲିଷ୍ଟ 3 ଆସିବା ଦରକାର, ତାମାନେ ଆମେ ମିନିମମ୍ ଗୋଟେ 3 ଆସିବା ଦରକାର। ବୁଝିହେଲା ନା ବୁଝିହେଲାନି? ପ୍ରବାବିଲିଟି ଅଫ କମିଂ 3, ତାମାନେ ଗୋଟେ 3 ଆସିବ, ଦିଟା 3 ଆସିଲେ ହବ, ତିନିଟା 3 ଆସିଲେ ବି ହବ। ବୁଝି ହଉଛନ୍ତି ମୁଁ କ'ଣ କହିଲି? ଯଦି ତିନି ଜଣଙ୍କର ଲୁଡୁ ଗୋଟି ପକେଇବା, ଯଦି ଏପଟରେ 1 ଆସିଲା, ଏପଟରେ 3, ଏପଟରେ 3, ଏଟା ବି ନେଇପାରିବା। ଯଦି ଏପଟରେ ସାର୍ 3 3 3, ଏଟା ବି ହେଇପାରିବ। ଆଉ ଗୋଟେ ଯଦି କହିବା, ଏପଟରେ ସାର୍ ଆପଣଙ୍କର ଆସିଲା 5 ଆସିଛି, ଏପଟରେ ଆସିଲା 3, ଏପଟରେ ଆସିଲା 4, ଏଟା ବି ହବ। କାରଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ 3 ମିନିମମ୍ ଗୋଟେ ରହୁଛି, ମ୍ୟାକ୍ସିମମ୍ କେତେ ସେଟା ଦେଖିବା ଦରକାର ନାହିଁ। ଏଟଲିଷ୍ଟ 1 ମାନେ ଆପଣଙ୍କର ମିନିମମ୍ ଗୋଟେ ରହିବା ଦରକାର 3। ବୁଝିହେଲା ଆମକୁ? ଏବେ ଏଇଟା ଆମେ କ'ଣ କାଢିଲେ? Not getting 3 on three dice, ତିନିଟା ଡାଇସ୍ ପକେଇଲେ 3 ନ ଆସିବାର ସମ୍ଭାବନା କେତେ ନା 125 ବିଭକ୍ତ 216। ପିଲାମାନେ, 3 ନ ଆସିବାର ସମ୍ଭାବନା ଯଦି ଏତିକି ହେଲା, ମୁଁ ଯଦି ଆପଣମାନଙ୍କୁ କହିବି probability of getting 3 at least one dice, probability ହେଲା କ'ଣ ନା ଏଟଲିଷ୍ଟ ୱାନ୍ ଡାଇସ୍, ଗୋଟେ ଡାଇସ୍ର ଆପଣମାନଙ୍କୁ ଯଦି ମୁଁ ପଚାରୁଛି ଏଟଲିଷ୍ଟ 3, ଗେଟିଂ 3 ପାଇବା କ'ଣ? ଏଟଲିଷ୍ଟ ପାଇବା 3, ଗୋଟିଏ ମିନିମମ୍ 3 ଆସୁଥିବା ଦରକାର ଆପଣଙ୍କର ଯାହା ବି ଦେଇଛି। କ'ଣ କରିବେ? ସାଙ୍ଗେ ସାଙ୍ଗେ ଆପଣ କହିବେ ସାର୍ ଏଇଟା ହେଲା ନ ଆସିବାର, 3 ନ ଆସିବାର। ଆଉ ଯେତେବେଳେ କହୁଛନ୍ତି 3 ଆସିବାର, ଏଟଲିଷ୍ଟ 3, ଗେଟିଂ 3, ତାହେଲେ କ'ଣ କରିବେ ନା 1 ମାଇନସ୍ 125 by 216। ଆପଣ କହିବେ ସାର୍ 1 ରୁ କାହିଁକି ମାଇନସ୍ କଲେ? ପିଲାମାନେ, ମୁଁ ଆପଣଙ୍କୁ ଥରେ ଫର୍ମୁଲାରେ ପଢେଇଥିଲି, ପ୍ରୋବାବିଲିଟିର PE plus PE ର ଡ୍ୟାସ୍ is equal to 1। ଯଦି ଗୋଟେ କଣ୍ଡିସନ ଏଇଟା ଆପଣଙ୍କର କ'ଣ ହେଇଯାଉଛି, ତାର ୟେସ୍ ହଉଛି ଏବଂ ଇଏ ତାର ଅପୋଜିଟ୍ ନୋ କେସ୍ରେ ଯାଉଛି, ଦିଟାକୁ ମିଶେଇଲେ ସବୁବେଳେ ରେଜଲ୍ଟ କେତେ ଆସେ? 1 ଆସେ। ତାମାନେ ଯଦି 3ର ଆପଣଙ୍କର ଗେଟିଂ 3, 3 ନ ପାଇବାର ହେଲା 125 ବିଭକ୍ତ 216 ହେଲା, ତାହେଲେ ଏଟଲିଷ୍ଟ ଆପଣଙ୍କର 3 ପାଇବାର ହେଲେ ଆପଣମାନେ କହିବେ ସାର୍ ଟୋଟାଲରୁ ନ ପାଇବାଟାକୁ କାଟି ଦିଅନ୍ତୁ ନା। ବୁଝି ହେଲାନି? ବୁଝି ମୁଁ କହିବି, ଭଲ ଭାବେ ବୁଝନ୍ତୁ, ମୁଁ କହିବି 100 ଜଣ ପିଲା ହେଲା, 100 ଜଣ ପିଲା ହେଲେ ଟୋଟାଲ, ମୁଁ କହିବି 100ରୁ 40 ଜଣ ପିଲା ଆମିଷ ଖାଉନାହାନ୍ତି। ତାହେଲେ ମୁଁ ଯଦି ପଚାରିବି ଆରେ ପିଲାମାନେ ଆମିଷ କେତେ ଜଣ ଖାଉଛନ୍ତି, ତମେ କହିବେ ସାର୍ 100ରୁ 40 କି ମାଇନସ୍ କରିଦିଅନ୍ତୁ, କାରଣ ଏଇଟା ହେଲା ଟୋଟାଲ। ସେବେଳେ ଆମର ଏଠି ଟୋଟାଲ ହେଲା ସବୁବେଳେ 1, 1ରୁ 3 ନ ଆସିବାର ସମ୍ଭାବନା ହେଲା ଏତିକି, ତାହେଲେ 3 ଆସିବାର ସମ୍ଭାବନା 1ରୁ ମାଇନସ୍ କରିଦେଲେ 216 କେ 216 ମାଇନସ୍ 125 ଡିଭାଇଡେଡ୍ ବାଇ 216 ରହିଲା। ହେଲା, ଯଦି ଆମେ 216ରୁ 125 ମାଇନସ୍ କରିବା ତାହେଲେ ଆନ୍ସର ପାଇଯିବା 91 ବାଇ 216, ଯୋଉଟାକି ଅପସନ ବି। ଟିକେ ବୁଝିଲା ଭଳିଆ ଜିନିଷ ମନ ଦେଇକି ଦେଖିବେ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ବି କହିଦଉଛି, ମତେ ଲାଗୁଛି ଯଦି ଯେଉଁମାନେ ବୁଝି ନ ପାରିଥିବେ ଆଉ ଥରେ। ପିଲାମାନେ, ଏଟଲିଷ୍ଟ ସେ କହୁଥିଲା ଟୋଟାଲ ଆଉଟକମ୍ସ ଆମେ ଜାଣିଛନ୍ତି, ତିନିଟା ଲୁଡୁ ଗୋଟି ପକେଇଲେ 216 ହେଲା, 3 ନ ଆସିବାର ସମ୍ଭାବନା କେତେ ଯୋଉଥିରେ କି ଜମାରୁ 3 ଆସିବନି? ତାମାନେ ତିନିଟା ଲୁଡୁ ଗୋଟିରେ ଏମିତି ରେଜଲ୍ଟ ଆସିବ। ଦେଖ, ଗୋଟେରେ 4 ଆସିଲା, ଗୋଟେ 5 ଆସିଲା, ଆଉ ଗୋଟେ 6 ଆସିଲା, ଏଠି 3 ଆସିଛି କି? ତାହେଲେ ଏଇଭଳିଆ ସମ୍ଭାବନା କ'ଣ ଅଛି ଗୋଟେ ଲୁଡୁ ଗୋଟିରେ? ଗୋଟେ ଲୁଡୁ ଗୋଟିରେ ଆପଣଙ୍କର ସମ୍ଭାବନା ଅଛି 5/6 ଗୋଟେ ଲୁଡୁ ଗୋଟିରେ। ତେଣୁ।
ତେଣୁ ତିନିଟା ଲୁଡୁ ଗୋଟିରେ ଯେତେବେଳେ ସମ୍ଭାବନା କାଢ଼ିବା, ତାର କ୍ୟୁ କରିବା। ଏଟା ହେଇଗଲା 125 ବିଭକ୍ତ 216। ଏଟା କ'ଣରେ ପିଲାମାନେ? ଏଇଠି ମୁଁ ଲେଖିଦେଉଛି not getting three, not getting three, ତିନି ଆସିବ ନାହିଁ, not getting three। ଏବେ ପ୍ରଶ୍ନ ପଚାରୁଛି, ଏଟଲିଷ୍ଟ ଥ୍ରୀ ଆସିବା ଦରକାର। ଏଟଲିଷ୍ଟ ୱାନ୍ ଡାଇସ୍ର ପଚାରିଛି ପିଲାମାନେ, ଏଟଲିଷ୍ଟ ଥ୍ରୀ, ତିନି ଆସିବା ଦରକାର। ଆମେ ଜାଣିଛନ୍ତି ଟୋଟାଲ ଯଦି ୱାନ୍ ହୁଏ, ଏତିକି ଆସୁନାହିଁ, ତାହେଲେ ୱାନ୍ରୁ ଏଇଟାକୁ ମାଇନସ୍ କରିଦେବ, ବାସ୍ କାମ ଶେଷ। 216 କେ 216 ମାଇନସ୍ 125 ଡିଭାଇଡେଡ୍ ବାଇ 216। 216ରୁ 125 ଗଲେ ଆପଣଙ୍କର ହେଇଗଲା କେତେ? 91 ବାଇ 216, ଯୋଉଟାକି ଆପଣଙ୍କର ଆନ୍ସର ହେଇଯିବ କ'ଣ ନା the probability of coming three in at least one dice। ତାହେଲେ ତିନି ଆସିବାର, ମିନିମମ୍ ତିନି ଆସିବାର ଏଇଟା ହେଲା ପ୍ରୋବାବିଲିଟି, ଯେତେବେଳେ ଆମେ ତିନିଟା ଲୁଡୁ ଗୋଟିକି ଏଇଠି ପକଉଛନ୍ତି, ଥ୍ରୀ ଡାଇସ୍। ବୁଝିହେଲା ନା ବୁଝିହେଲାନି? କମ୍ପ୍ଲିଟ ବୁଝିହେଲା ପିଲାମାନେ? ତାହେଲେ ଆନ୍ସର ହେଇଗଲା the probability of coming three in at least one dice। ତାହେଲେ ଗୋଟିଏ ଡାଇସ୍ରେ ତିନି ଆସିବାର। ତାମାନେ ଆପଣଙ୍କର ଏଇଟା ଯୋଉ ଦେଖେଇଲି ଆପଣଙ୍କୁ ଯେ କେମିତି 3 1 5 ଏମିତି ହେଇପାରିବ, ନହେଲେ 2 4 3 ଏମିତି ହେଇପାରିବ। ଏଟା ତିନିଟା ଡାଇସ୍ ହେଲା, କିନ୍ତୁ ସେ କହୁଛି ଯେକୌଣସି ଗୋଟେ ଡାଇସ୍ରେ, ଏଟଲିଷ୍ଟ ୱାନ୍ ଡାଇସ୍ରେ ଆସିବା ଦରକାର। ତାମାନେ ଆପଣ କହିବେ, ସାର୍, ଦୁଇଟା ଡାଇସ୍ରେ ବି ତିନି ଆସିଲେ ଠିକ୍ ହବ, ଏମିତି ହବ। ତିନିଟା ଡାଇସ୍ରେ ବି ଯଦି ତିନି ଆସୁଛି, ସେଟା ବି ହବ। ବୁଝିହେଲା? ଆଉ ତେଣୁ ଏଟଲିଷ୍ଟ ଥ୍ରୀ ଡାଇସ୍ରେ ପଚାରିଲେ ଆପଣଙ୍କର ୱାନ୍ ଡାଇସ୍ରେ ଏଟଲିଷ୍ଟ ଥ୍ରୀ, ତାମାନେ ଗୋଟିଏ ତିନି ଆସିବା ଦରକାର। ବୁଝିହେଲା ପିଲାମାନେ? ଏଟା କୌଣସି ସମ୍ କ୍ୱେଶ୍ଚନ ନୁହେଁ, ମିଶାଣ ଫଳ ନୁହେଁ, ଡାଇରେକ୍ଟ ପଚାରିଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Three dice are thrown together। ତିନିଟା ଡାଇସ୍କୁ ଏକାଥରକରେ ଫୋପଡ଼ା ଗଲା, ରୋଲ କରାଗଲା। Find the probability of getting a total of five। ପିଲାମାନେ, ସବୁଠାରୁ ଏଇ କ୍ୱେଶ୍ଚନ ବାରମ୍ବାର ଆସେ। ତିନିଟା ଡାଇସ୍ର ପ୍ରଶ୍ନ ଯେତେବେଳେ ପଡ଼େ, ତାଙ୍କ ମିଶାଣ ଫଳକୁ ନେଇକି ପଚାରେ। ସେ କହୁଛି ଟୋଟାଲ ଅଫ ଫାଇଭ। ତା ମାନେ କ'ଣ କହିଲେ ରେ? ତିନିଟା ଲୁଡୁ ଗୋଟିକି ଗଡ଼ାଯିବ। କେତୁଟା? ତିନିଟା। ସେ କହୁଛି କ'ଣ ପ୍ରୋବାବିଲିଟି ଅଛି ଟୋଟାଲର ମିଶାଣ ଫଳ ଫାଇଭ ଆସିବ? ଏଟାକୁ ସିମ୍ପଲ ମେଥଡରେ କରେଇବି, ତାପରେ ଆପଣଙ୍କୁ ଇଏ ମେଥଡରେ, ସର୍ଟ ଟ୍ରିକ୍ ମେଥଡରେ ବି କରେଇବି, କାରଣ ସର୍ଟ ଟ୍ରିକ୍ଟା ନିହାତି ଆପଣ ଜାଣିଥିବେ, କାମରେ ଲାଗିବ ଏଇ ଜାଗାରେ। ସିମ୍ପଲ ମେଥଡ କ'ଣ? କାହାକୁ କାହାକୁ ମିଶେଇଲେ ଫାଇଭ ଆସିବ? ଆପଣମାନେ ଏଥିରେ 1 1 3 ଦେଖିଲେ, ମିଶେଇଲେ ପାଞ୍ଚ ହଉଛି ନା ନାହିଁ? ଏଥିରେ ଏକ ଆସିବ, ଏଥିରେ ଏକ, ଏଥିରେ ତିନି, ବା ଏଥିରେ ୱାନ୍, ଏଥିରେ ଥ୍ରୀ, ଏଥିରେ ୱାନ୍, ବା ଆପଣ ଏଥିରେ ଥ୍ରୀ, ଏଥିରେ ୱାନ୍, ଏଥିରେ ୱାନ୍, ଫାଇଭ ହଉଛି। ମିଶେଇକି ଦେଖିଲେ 2 2 4, ଇଏ ଏକ ୱାନ୍। ଆଉ ଆପଣଙ୍କର କ'ଣ ହେଇପାରିବ ସାମ୍ପୁଲ ସ୍ପେସ୍? 2 1 2, ଇଏ ବି ମିଶେଇଲେ ଫାଇଭ ହେଇପାରିବ। 1 2 2, ଇଏ ବି ମିଶେଇଲେ ଆପଣଙ୍କର କ'ଣ ହେଇପାରିବ? ଫାଇଭ ହେଇପାରିବ। ଆଉ କୋଉଟା ହେଇପାରିବ ଆପଣମାନଙ୍କର? କେତେଟା ହେଲା ଟୋଟାଲ ଉପରେ? 1 2 3 4 5 6। ଆଉ ହେଇପାରିବ କି? ଯେମିତି ସମସ୍ତଙ୍କୁ ମିଶେଇଲେ ଫାଇଭ ହଉଥିବା ଦରକାର। ଆପଣ କହିବେ, ସାର୍, ଆଉ ହେଇପାରିବ ନାହିଁ, କାରଣ ତିନି ଜଣଙ୍କର ଇଏ ଟୋଟାଲ ହେଲା ଆପଣଙ୍କର ଆଉଟକମ୍ସ। ଯଦି ଏଇମାନଙ୍କର ମୁଁ ଆପଣଙ୍କୁ ପ୍ରୋବାବିଲିଟି ପଚାରିବି ପିଲାମାନେ, ଆପଣମାନେ ଜାଣିଥିବେ ପ୍ରୋବାବିଲିଟିର ଫର୍ମୁଲା ହେଲା ଟୋଟାଲ ନମ୍ବର ଅଫ ଆଉଟକମ୍ସ, ଯୋଉଟା କି ତିନିଟା ଲୁଡୁ ଗୋଟିର ଟୋଟାଲ ଆଉଟକମ୍ସ ହେଲା 216। ଫେଭରେବୁଲ ଆଉଟକମ୍ସ, ଫେଭରେବୁଲ ଆଉଟକମ୍ସ ମାନେ ଯେତିକି ଆମର ସାମ୍ପୁଲ ସ୍ପେସ୍ ଟୁ କ'ଣ ଫେଭରେବୁଲ, ଯୋଉଟା ଆମର କଣ୍ଡିସନ ଅନୁସାରେ ଦରକାର। କେତେଟା? ଛଅଟା। 6 ବାଇ 216। ଏଟାକୁ ଛୋଟ କରିଦେଲେ 6 1 ଯା 6, 36 ଯା 216। ତାହେଲେ ଆନ୍ସର ହେଇଗଲା 1 by 36, option B। ବୁଝିଗଲା ପିଲାମାନେ? ଏଇଟା ହେଲା ଆପଣମାନଙ୍କର କ'ଣ ଜେନେରାଲ ମେଥଡ। ଆପଣ ଜଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍, ଏଠି ନା ପାଞ୍ଚ ମିଶାଣ ଫଳ ଦେଇଥିଲା ବୋଲି ଆପଣ ଏ ସାମ୍ପୁଲ ସ୍ପେସଟା ବନେଇଦେଲେ, କିନ୍ତୁ ଯଦି ତିନିଟା ଲୁଡୁ ଗୋଟିର ମିଶାଣ ଫଳ କହିବ 17 ହବ, କେମିତି ଆପଣ ସାମ୍ପୁଲ ସ୍ପେସ୍ ଆପଣ ବନେଇବେ? ଫେଭରେବୁଲ ଆଉଟକମ୍ସ କେମିତି ବନେଇବେ? ବସିକି ଏମିତି ଗୋଟେ ଗୋଟେ କରିବେ ବି, 6 6 12 5 17। ଓକେ, ଆପଣ ସେମିତି ତ ଆପଣ କରିବେ। 17 ନ ଦେଇକି ଧରନ୍ତୁ 12 ଦେଇଦେଲା, 12 ଦେଲେ ତ ବହୁତ ଆପଣଙ୍କର ଆସିବ ନା ହବନି? 12 ଦେଇଦେଲେ ବି ବହୁତ ଆସିବ। ଯଦି 13 ମିଶାଣ ଫଳ ଦେଇଦେଲା, ତାହେଲେ ତ ବହୁତ ଗୁଡାକ ଆସିବ ମିଶାଣ ଫଳ। 12 13 ମିଶାଣ ଫଳ ଦେଇଦେବ, କ'ଣ କରିବେ ସେ ଜାଗାରେ ପିଲାମାନେ କହିଲେ? ଏଇଥିପାଇଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ଶିଖେଇବି, ଯେମିତି ଆପଣଙ୍କୁ ପାର୍ଟ 3ରେ ଶିଖେଇଥିଲି। ଭଲ ଭାବେ ମନ ଦେଇକି ବୁଝନ୍ତୁ ପିଲାମାନେ। ଏଇ ଡାଇଗ୍ରାମଟା ଦେଖନ୍ତୁ, ସେଇ ଟ୍ରିକ୍, ସେଇ ସିଡି। ପିଲାମାନେ, ଆମେ ଏଇଟାକୁ ଲେଖିବା, ଉପରେ ଧାଡ଼ିଟାକୁ ଲେଖିବା ମିଶାଣ ଫଳ ସମ୍, ତଳେ ଲେଖିବା କେସେସ୍ ମାନେ ଫେଭରେବୁଲ ଆଉଟକମ୍ସ କ'ଣ ଆସିବ। ହେଲା, ଭଲିକି ବୁଝିବା, କିଛି ହଡ଼ବଡ଼ି ନାହିଁ, ଆରାମସେ। ପିଲାମାନେ, ଆପଣମାନେ ଏଇଠି ମତେ ଖାଲି ଗୋଟେ କଥା କୁହନ୍ତୁ, ତିନିଟା ଲୁଡୁ ଗୋଟିକୁ ଯାହା ବି ପକେଇଲେ ମିନିମମ୍ ମିଶାଣ ଫଳ କ'ଣ ଆସିବ କହିଲେ? ମିନିମମ୍ ଆପଣଙ୍କ ସାର୍ ୟାର 1 1 1, ତାହେଲେ ମିନିମମ୍ ଷ୍ଟାର୍ଟ ହବ 3ରୁ ନା? ତାଠୁ କମ ମିଶାଣ ଫଳ ହବ କି କେବେ? ହବନି ନା? ମ୍ୟାକ୍ସିମମ୍ କେତେ ହେଇପାରିବ ମିଶାଣ ଫଳ ତାଙ୍କମାନଙ୍କର? ଆପଣ କହିବେ, ସାର୍, ଯଦି ହାଇଏଷ୍ଟ ପଡ଼ିବ ଏଠି 6, ଏଠି 6, ଏଠି 6, ତାହେଲେ ମ୍ୟାକ୍ସିମମ୍ ହେଇଗଲା 18, ମିନିମମ୍ ହେଇଗଲା ଆପଣଙ୍କର 3। ଆଉ ଟୋଟାଲ ତ ଆଉଟକମ୍ସ ଆମେ ଜାଣିଛନ୍ତି 216। ଏତିକି ଜିନିଷ ଉପରେ ଲେଖିବା। ସମ୍ 3ରୁ ଆରମ୍ଭ କରିବା। ମିଶାଣ ଫଳ 3, 4, 5, 6, 7, ପୁରା ଭଲ ଭାବେ ଦେଖନ୍ତୁ, 8, 9। ପିଲାମାନେ, ଏଇ ଉପର ଜାଗାଟାକୁ 10, 11 ସାଙ୍ଗରେ ଲେଖିବେ, ହେଲା? ତାପରେ ପୁଣି ଚାଲିବେ 12, 13, ମିଶାଣ ଫଳ 14, 15, 16, 17, ମିଶାଣ ଫଳ 18। ଆଉ ଅଧିକା ଯାଇପାରିବା ନାହିଁ, କାରଣ ତିନିଟି ଲୁଡୁ ଗୋଟିର 6 6 ପଡ଼ିଲେ 18ରେ ପହଞ୍ଚିବା। ଏବେ ଆସିଲା କେସେସ୍। କେତୁଟା କେସ୍ ଆସିବ ପିଲାମାନେ, ଏଇଟାକୁ ଟିକେ ମନେ ରଖିବେ, ବହୁତ କାମରେ ଲାଗିବ, ହେଲା? ଆଉ ଆପଣଙ୍କୁ ସାମ୍ପୁଲ ସ୍ପେସ୍ ବନେଇବାକୁ ପଡ଼ିବନି। କ'ଣ କେସେସ୍ ପିଲାମାନେ? ଏଇଠି ଆଗେ ଲେଖିବେ 1, 2, 2 ବଢ଼େଇବେ। 1ରେ 2 ମିଶେଇଲେ କେତେ ହେଲା? 3। 3ରେ ଏଠି 2 ମିଶେଇଥିଲେ, ଓକେ। ତାପରେ 3 ମିଶେଇବେ। 3ରେ 3 ମିଶିଲା 6, 6ରେ 4 ମିଶେଇବେ 10, 10ରେ 5 ମିଶେଇବେ 15, 15ରେ 6 ମିଶେଇବେ 21। ଏତିକି ପର୍ଯ୍ୟନ୍ତ ମନେ ରଖି ହବ ନା ନାହିଁ? 1ରେ 2 ମିଶିଲା, 3ରେ 3 ମିଶିଲା, 6ରେ 4 ମିଶିଲା, 10ରେ 5 ମିଶିଲା, 5 ପରେ 6 ମିଶିଲା। ଏତିକି ମନେ ରଖିପାରିବେନି? 1, 3, 6, 10, 15, 21। ତାପରେ ଏଇଠି ଖାଲି ଗୋଟେ ଏକ୍ସଟ୍ରା ଜିନିଷଟେ ମନେ ରଖିଥିବେ, 21 ପରେ ଆପଣଙ୍କର 4 ମିଶିବ। ଏଇଟା ଟିକେ ଅଲଗା ମନେ ରଖିବେ, ସର୍ଟ ଟ୍ରିକଟା ମାନେ ମନେ ରଖିବେ। କେତେ ହେଲା? 25। ଆଉ ପିଲାମାନେ, 10, 11 ପାଇଁ ପୁଣି ଆପଣଙ୍କର ସେଇ 2 ବଢିବ, 27 ହେଇଗଲା। ଏବେ କ'ଣ କରିବେ? ପୁଣି ପଛୁଆ ଚାଲିବେ। ଏଇ 27 ପର୍ଯ୍ୟନ୍ତ ପଳେଇ ଆସିଲେ, ପୁଣି ପଛୁଆ ଚାଲିବେ। ଯାହା ଲେଖିଥିଲେ ସେଇଠୁ ପଛକୁ ଲେଖିବେ। କେମିତି? 27 ପଛକୁ 25, ତାପରେ 21, ତାପରେ ଆପଣଙ୍କର 15, ତାପରେ 10, ତାପରେ 6, ତାପରେ 3, ତାପରେ 1। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଉପର ହେଲା ଆପଣଙ୍କର ମିଶାଣ ଫଳ, ତଳେ ହେଲା ଆଉଟକମ୍ସ, ଯେ ରେଜଲ୍ଟ କେତେ ଆସିବ। ଏବେ ଆପଣମାନେ ଚୁଟକିରେ ମତେ କହିପାରିବେ ପ୍ରଶ୍ନ ଯେ ମୁଁ ଆପଣମାନଙ୍କୁ ଦେଇଥିଲି ମିଶାଣ ଫଳ 5 ହବାର ସମ୍ଭାବନା କେତେ ଅଛି? ଆପଣମାନେ ମତେ କହିଲେ, ଏଠି ମିଶାଣ ଫଳ 5 ହବାର ସମ୍ଭାବନା କୋଉଠି ଅଛି? ଏଟା ହେଲା 3, 4, 5, ଏଇଟା 5 ନା? ତାର ମିଶାଣ ଫଳ କେତେ ଆସୁଛି? ଯଦି ଆଉଟକମ୍ସ 5ର ସମ୍ ପାଇବା ପାଇଁ କେତେଟା ଆସୁଛି? 6। ଆପଣ ସାଙ୍ଗେ ସାଙ୍ଗେ ଲେଖିବେ 6 ବିଭକ୍ତ 216। ମିଳିଗଲା ନା ଆନ୍ସର ପଟାପଟ? ମୁଁ ଆପଣଙ୍କୁ କହିଥିଲି ମିଶାଣ ଫଳ 12 ହବା ପାଇଁ କଣ କରିବେ? ଆପଣ କହୁନାହାନ୍ତି, 12 ପାଇଁ କେତୁଟା ରେଜଲ୍ଟ ଆସୁଛି ରେ ପିଲାମାନେ? 25ଟା ରେଜଲ୍ଟ ଆସୁଛି। ଆମେ କଣ କାଢି ପାରିଥାନ୍ତେ ଲେଖିକି? ତେଣୁ ଆପଣ ଡାଇରେକ୍ଟ କରିବେ 25 ବିଭକ୍ତ 216। ବୁଝିହେଲା ନା ବୁଝିହେଲାନି? ମୁଁ ଯଦି ଆପଣମାନଙ୍କୁ କହିବି ପିଲାମାନେ, 10 ମିଶାଣ ଫଳ 10 ଆସିବା ପାଇଁ କଣ ପ୍ରୋବାବିଲିଟି ହବ? ଆପଣ କହିବେ, ସାର୍, 10 ପାଇଁ ଏଠି 27ଟା ଆସିବ, ତେଣୁ 27 ବିଭକ୍ତ 216। କେତେ ଇଜିଲି ସଲ୍ଭ ହଉଛି ଜାଣିପାରୁଛନ୍ତି? ବୁଝିହେଲା ନା ବୁଝିହେଲାନି? ଏଇ ସର୍ଟ ଟ୍ରିକରେ ବି ଆପଣ ସଲ୍ଭ କରିପାରିବେ। ଚାଲନ୍ତୁ କ୍ୱେଶ୍ଚେନ୍ କରିବା, ଭଲ ଭାବେ ବୁଝିବା। Getting a total of at most 6। ହେ ପିଲାମାନେ, ଇଏ କ'ଣ ଆପଣଙ୍କୁ ଏଟମୋଷ୍ଟ 6 ଦେଇଦେଲା? ମୁଁ ବୁଝେଇଛି ଆପଣଙ୍କୁ, ଏଟଲିଷ୍ଟ ହେଲା ମିନିମମ୍, ଏଟମୋଷ୍ଟ ହେଲା ମ୍ୟାକ୍ସିମମ୍। ଏଟମୋଷ୍ଟ 6 ମାନେ ମନ ଦେଇକି ବୁଝନ୍ତୁ, ମୁଁ କହିବି ପିଲାମାନେ ଭୋଜିରେ ଏଟମୋଷ୍ଟ 6 ମେମ୍ବରଙ୍କୁ ଡାକିବ, ତା ମାନେ ଆପଣ ଏଟମୋଷ୍ଟ ମାନେ ସେଇଠୁ କ'ଣ କରିବେ? ଆପଣ ମ୍ୟାକ୍ସିମମ୍ 6 ପର୍ଯ୍ୟନ୍ତ ଯାଇପାରିବେ ଗୋଟେ ପରିବାର ସଦସ୍ୟ। ତା ତଳକୁ ପଛେ ଡାକିବେ, 7 ନମ୍ବର ପରିବାରର ସଦସ୍ୟକୁ ଡାକି ପାରିବେ ନାହିଁ। ଏଇଟା ହେଲା ଏଟମୋଷ୍ଟ। ବୁଝିହେଲା ମୁଁ କ'ଣ କହିଲି? ଏଟମୋଷ୍ଟ 6 ମାନେ ଆପଣଙ୍କର ମ୍ୟାକ୍ସିମମ୍ 6 ପର୍ଯ୍ୟନ୍ତ ଯିବେ। ତାହେଲେ କହୁଛି ଟୋଟାଲ ସମ୍ କାଢିବା ଯେତିକି ଏଟମୋଷ୍ଟ ସମ୍ ହବ କେତେ? 6। ମାନେ ଏମିତି ନବା ଯେମିତି ଟୋଟାଲ ଆପଣଙ୍କର କେତେ ଆସିବ? 6 ଆସିବ। ମତେ କୁହନ୍ତୁ, 6 ମିଶାଣ ପର୍ଯ୍ୟନ୍ତ ଯିବା ପାଇଁ ହେଲେ କୋଉ କୋଉ ମିଶାଣ ଆପଣଙ୍କର ଆସିବ? ଟିକେ ଚାର୍ଟକୁ ଦେଖିଦେବା କି? ଦେଖନ୍ତୁ ଏଇ ଚାର୍ଟକୁ, କୋଉ କୋଉ ମିଶାଣ ଆସିବ 6 ପାଇଁ? ଏଇଠି ଆପଣମାନେ କହିପାରିବେ। ଏଟାକୁ ଇରେଜ କରିକି ଆଉଥରେ କରିବା। କୁହନ୍ତୁ, ଏଇଠି ଆପଣମାନେ ଭଲ ଭାବେ ଆଉଥରେ ମୋ ସାଙ୍ଗରେ କରନ୍ତୁ, ମନେ ରହିବ। ମିଶାଣ ଫଳ 3ରୁ ଷ୍ଟାର୍ଟ ହବ। 3, 4, 5, 6, 7, 8, 9, ଏଇଠି 10, 11 ସାଙ୍ଗରେ ରହିବେ, 12, 13। ମୁଁ ଏଇଟା କାହିଁକି କରଉଛି କହିଲେ ଆପଣଙ୍କ ଆଗରେ ଆପଣମାନଙ୍କର ମନେ ରହିବ କେମିତି ହେଲା। 16, 17, 18, 1। ଏଇଟା ହେଲା ମିନିମମ୍ 3, ମ୍ୟାକ୍ସିମମ୍ ହେଲା 18 ହେଲା। ଏବେ ଫେଭରେବୁଲ ଆଉଟକମ୍ସ ପିଲାମାନେ କେମିତି କହିଥିଲେ ଆଉଟକମ୍ସ ଜାଣିବା? ଗୋଟେ ଆସିବ 1, 2 ବଢିଲେ 3, 3 ପରେ 3 ବଢିଲେ 6, 6 ପରେ 4 ବଢିଲେ 10, 10ରେ 5 ବଢିଲେ 15, 15ରେ 6 ବଢିଲେ 21, 21 ପରେ ଟିକେ 4 ବଢିବେ। ଏଇଠି ମନେ ରଖିଥିବେ 25, 25ରେ 2 ବଢିଲା 27। ଏଇ ଗୋଟେ ସାଇଡ୍ ମନେ ରଖିଦେଲେ ଏଇଠୁ ପଛୁଆ ଚାଲିବେ।
27, 25, 25 ପରେ 21, 15, 10, 6, 3, 1। ଏବେ ପ୍ରଶ୍ନ କ'ଣ କହିଥିଲା ଟିକେ ଦେଖିଦେବା। ପ୍ରଶ୍ନ କ'ଣ କହିଥିଲା ଯେ ଏଟମୋଷ୍ଟ 6 ଏଇଟା କହିଥିଲା ତ ମ୍ୟାକ୍ସିମମ୍ 6 ପର୍ଯ୍ୟନ୍ତ ମିଶାଣ ଫଳ ଯିବା। ପିଲାମାନେ ମତେ କହିଲେ ମ୍ୟାକ୍ସିମମ୍ 6 ପର୍ଯ୍ୟନ୍ତ ଯିବା, ତାହେଲେ କିଏ କିଏ ମିଶାଣ ଫଳ ଯାଉଛନ୍ତି ରେ? ମ୍ୟାକ୍ସିମମ୍ 6 ପର୍ଯ୍ୟନ୍ତ ଗଲେ ମ୍ୟାକ୍ସିମମ୍ ଭିତରେ 3 ଆସୁଛି, 4 ଆସୁଛି, 5 ଆସୁଛି, 6 ଆସୁଛି। ତାମାନେ କୋଉ ତାଙ୍କର ଭ୍ୟାଲୁ କେତେ ଆସୁଛି? ଯେତେବେଳେ ମିଶାଣ ଫଳ 3 ନବା, ତାର ଭ୍ୟାଲୁ ଆସୁଛି 1 ପ୍ଲସ୍। ମିଶାଣ ଫଳ 4 ପାଇଁ କେତୁଟା କେସ୍ ଆସିବ? ତିନିଟା। ମିଶାଣ ଫଳ 5 ପାଇଁ କେତୁଟା କେସ୍ ଆସିବ? ଛଅଟା। ମିଶାଣ ଫଳ 6 ପାଇଁ କେତୁଟା ଭ୍ୟାଲୁ ଆସିବ ଆପଣଙ୍କର? 10ଟା। କାରଣ ଟୋଟାଲ ଏଇଠି ଫେଭରେବୁଲ ଆଉଟକମ୍ସ କେତେ ହେଲା? 10 6 16, 3 19, 1 20। ମିଳିଗଲା। ପ୍ରୋବାବିଲିଟି ପଚାରିଥିଲା ନା, ସାଙ୍ଗେ ସାଙ୍ଗେ ଏଇଠି ଲେଖିବେ ପ୍ରୋବାବିଲିଟି। କେତେ ଚୁଟକିରେ ସଲ୍ଭ। କ'ଣ ଲେଖିବେ? 20 ବିଭକ୍ତ ଟୋଟାଲ ତ 216, ତିନିଟା କରୁଛନ୍ତି, 20 ବିଭକ୍ତ 216କୁ ଛୋଟ କରିଦେଲେ, ଚାରି ପଣିକାରେ କାଟିଦେଲେ, ଚାରି ପଞ୍ଚା 54, ଫୋର୍ ଯା 216, 5/54। ଦେଖିଲେ ଅପସନରେ ଥିଲା କି ନାହିଁ ଏଠି 5/54? ବୁଝିହେଲା ନା ବୁଝିହେଲାନି କେମିତି କଲି? ସେ ଟ୍ରିକ୍ରୁ ଜାଣିପାରିଲେ କେମିତି ଇଜିଲି ଆମେ ସଲ୍ଭ କରିପାରୁଛନ୍ତି? ବହୁତ ଇଜି ଲାଗୁଛି ନା ନାହିଁ? ଏଇ ଟ୍ରିକ୍ ଯଦି ମନେ ରଖୁଛନ୍ତି, ଇଏ ସମ୍ ପ୍ରୋବ୍ଲେମ ତିନିଟା ଯୋଉ ଆସୁଛି ଆପଣମାନଙ୍କର ଡାଇସ୍ରେ, ଚୁଟକିରେ ଆପଣ ସଲ୍ଭ କରିପାରିବେ। ମାତ୍ର ୱିଦିନ୍ 5 ସେକେଣ୍ଡ ବି ଲାଗିବନି ଆପଣମାନଙ୍କୁ, ଯଦି ଖାଲି ମନେ ରଖିଦେବେ। ଆଉ ଏଇଠି ବୁଝିବାର ଥିଲା ଜିନିଷଟା ଯେ ସାର୍, ଏଟମୋଷ୍ଟ 6 ର ମାନେ ହେଲା ମ୍ୟାକ୍ସିମମ୍ 6 ପର୍ଯ୍ୟନ୍ତ। ତାମାନେ 6 ପୂର୍ବରୁ ଯିଏ ଅଛନ୍ତି ସବୁ ନେଇ ହବ, କିନ୍ତୁ ତା ଆଗକୁ ଯାଇପାରିବା ନାହିଁ, ରେଡ୍ ସିଗ୍ନାଲ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ହେଇଛି। Question number 4, getting a total of 17। ପିଲାମାନେ, ସେ କହୁଛି ମିଶାଣ ଫଳ 17 ଆସିବାର କେତୁଟା ଲୁଡୁ ଗୁଟି ପକେଇଲେ ରେ? ତିନିଟା ଡାଇସ୍। ଏ ସବୁ ଥ୍ରୀ ଡାଇସ୍ ର ପ୍ରଶ୍ନ ହେଲା। ତିନିଟା ଲୁଡୁ ଗୁଟି ପକେଇଲେ ମିଶାଣ ଫଳ 17 ଆସିବାର ସମ୍ଭାବନା କ'ଣ? ପ୍ରୋବାବିଲିଟି ଆମକୁ ପଚାରିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ଲେଖିବା। ସାର୍, ଟିକେ ସେ ଡାଇଗ୍ରାମ ଦେଖାନ୍ତୁ, 17 ଆସିବାର କ'ଣ ପ୍ରୋଗ୍ରାମ ଥିଲା? ପିଲାମାନେ, 17 ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କଲର ବି ଚେଞ୍ଜ କରିକି ଦେଖାଉଛି ଆପଣଙ୍କୁ। ଏଇ ଯୋଉ ଗ୍ରୀନ କଲର କଲି, ଏଇଟା ହେଲା ମିଶାଣ ଫଳ। ଆପଣ କହିବେ, ସାର୍, ମିଶାଣ ଫଳ ବୋଲି କେମିତି ଜାଣିଲେ? ପିଲାମାନେ, ଆମେ ଫାଷ୍ଟରୁ କହିଛି, ଉପର ଧାଡ଼ିଟା ହେଲା ମିଶାଣ ଫଳ, ଲୁଡୁ ଗୋଟିର ମିଶାଣ ଫଳ, ତିନିଟି ଲୁଡୁ ଗୋଟିର ହେଲା। ତଳେ ହେଲା ଫେଭରେବୁଲ କେସେସ୍ ହେଲା। 17 ମିଶାଣ ଫଳ ପାଇବା ପାଇଁ କେତୁଟା କେସ୍ ଆସୁଛି? ତିନିଟା କେସ୍। କେତୁଟା କେସ୍ ଆସୁଛି? ତିନିଟା। ତେଣୁ ଆପଣଙ୍କର ଏଇଠି ହେଇଯିବ ରେଜଲ୍ଟ ଟୋଟାଲ ଆପଣଙ୍କର 17। ଯଦି ମିଶାଣ ଫଳ ପଚାରିଛି, ଆପଣମାନେ କ'ଣ କରିପାରିବେ? 17 ଆସିବା ପାଇଁ ଆପଣ ଜାଣିଗଲେ ଟୋଟାଲ କେତୁଟା କେସ୍ ଆସୁଛି ନା ତିନୋଟି। 3 divided by total outcomes ବା ସାମ୍ପୁଲ ସ୍ପେସ୍ କେତେ? 3/216। ଏକୁ ଛୋଟ କରିଦେଲେ 3 1 ଯା 3, 3 7 3 2, 1/72। Option B is your correct answer. ବୁଝିହେଲା ନା ବୁଝିହେଲାନି ପିଲାମାନେ? କେତେ ଆରାମସେ ସଲ୍ଭ କରିପାରୁଛନ୍ତି ଦେଖନ୍ତୁ ବଡ଼ ବଡ଼ ପ୍ରୋବ୍ଲେମକୁ। କେବେ ବି ଏଇଟାକୁ ଆପଣମାନେ ମିଶାଣ ଫଳ କାଢ଼ିକି କରିବାକୁ ବହୁତ ଟାଇମ୍ ଲାଗିବ। ତେଣୁ ଏଇ ଟ୍ରିକଟା ମନେ ରଖିଲେ ହିଁ ଏଟା ଆପଣ ଇଜିଲି ସଲ୍ଭ କରିପାରିବେ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଟ୍ରିକ୍ ବି ଲେଖିବା, ଏଇଠି ରଖିଛି ଆପଣମାନଙ୍କ ପାଇଁ। ହେଲା, କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ, getting a total of 12, ମିଶାଣ ଫଳ 12 ଆସିବାର। ପିଲାମାନେ, ମୁଁ ଆଉ ଥରେ ବି ଏଠି ଦେଖେଇବି। ମୋର ଉଦ୍ଦେଶ୍ୟ ଆପଣ ପାଠ ବୁଝନ୍ତୁ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଟିକେ ସମୟ ଲାଗିବ ବୁଝିବା ପାଇଁ, ମନେ ରଖିଥିବେ, ଗୋଟେ ଭଲ ଜିନିଷ ପାଇବା ପାଇଁ ସବୁବେଳେ ସମୟ ଲାଗେ। ତେଣୁ ଏଠି କନସେପ୍ଟ କ୍ଲିୟର ହେବା ପାଇଁ ପୁଣି ଲେଖିବା ଏଇଠି। ମୁଁ ତ ଲେଖୁଛି, ଆପଣମାନେ, ମୁଁ ତ କହୁଛି, ହେଲା, ଆପଣମାନେ ଖାଲି ଧୈର୍ଯ୍ୟର ସହ ଶୁଣନ୍ତୁ। ଦେଖନ୍ତୁ କ'ଣ କରିବା। ମିନିମମ୍ ମିଶାଣ ଫଳ ଆପଣ 3ରୁ ଷ୍ଟାର୍ଟ କରିବା। ୟେସ୍, 3। ଚାଲନ୍ତୁ, ତାପରେ 3 ପରେ 4, 5, 6, 7, 8, 9, 10, 11। ଏଇଠି କିଛି ପିଲା ସାଙ୍ଗେ ସାଙ୍ଗେ ମନରେ ଭାବିଲେ, ସାର୍, 3ଠୁ କାହିଁକି ମିଶାଣ ଫଳ ଷ୍ଟାର୍ଟ କରୁଛନ୍ତି? ଆଉ ଥରେ କହିଦଉଛି ପିଲାମାନେ, ଯେତେବେଳେ ତିନିଟା ଲୁଡୁ ଗୋଟି ପକେଇବା, ମିନିମମ୍ 1 ତ ଆସିବ ନା? ଏଠି 1, ଏଠି 1, ଏଠି 1 ନା 1 ଟୁ 0 ଅଛି କି ଲୁଡୁ ଗୋଟିରେ? ତାମାନେ ମିନିମମ୍ ମିଶାଣ ଫଳ ଆପଣଙ୍କର 3। ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯିବା? 6, 6, 6। ତିନିଟା 6 ପଡ଼ିଗଲେ ଆମେ ତ ପୁରା ଖୁସି ହେଇଯାଆନ୍ତି ଲୁଡୁ ଖେଳରେ, ହଁ ନା ନାଇଁ? ଚାଲନ୍ତୁ, 11 ହେଇଗଲା ମିଶାଣ ଫଳ। 12, 13, 14, 15, 16, 17, 18। ଏବେ ଆମେ କ'ଣ କରିବା? ତାଙ୍କର ଫେଭରେବୁଲ କେସେସ୍ ଲେଖିବା। କେତେ କେସ୍ ଆସିବ ନା ଆପଣମାନଙ୍କୁ କହିଥିଲି 1 ଟୁ ଏଇଠୁ ଷ୍ଟାର୍ଟ କରିବେ। 1, 2 ବଢ଼ିଲେ 3, 3 ପରେ 3 ବଢ଼ିଲେ 6, 6 ପରେ 4 ବଢ଼ିଲେ 10, 10 5 15, 15ରେ 6 ବଢ଼ିଲେ ଆପଣଙ୍କର 21। ପିଲାମାନେ, ଏଇଠି ଟିକେ ମନେ ରଖିବେ, 4 ବଢ଼େଇବା 25, 25 ପରେ ପୁଣି 2 ବଢ଼େଇଲେ 27। ଚାଲ ଏବେ ରିପିଟ୍, ଏବେ ପଛୁଆ ପଳେଇବା। 27ରୁ 25, 21, 15, ତାପରେ ଆପଣଙ୍କର 10, 10 ପରେ କେତେ? 6, 6 ପରେ ଆପଣଙ୍କର 3, 3 ପରେ ଆପଣଙ୍କର 1।
ବୁଝିହେଲା ନା ବୁଝିହେଲାନି? ଏବେ ମତେ ପ୍ରଶ୍ନ କ'ଣ କହିଥିଲା ଆପଣମାନେ ମତେ କୁହନ୍ତୁ। କହିଥିଲା getting a total of 12, 12 ପାଇବାର କେତେ ସମ୍ଭାବନା ଅଛି? ପିଲାମାନେ, 12 କୋଉଠି ଅଛି ରେ ମିଶାଣ ଫଳ? ଆପଣମାନେ ସାଙ୍ଗେ ସାଙ୍ଗେ କହିବେ, ସାର୍, ଏଇଠି ବା 12 ଅଛି। ତେଣୁ 12 ଆସିବାର କେତେଟା ଚାନ୍ସ ଅଛି? ପିଲାମାନେ ଦେଖନ୍ତୁ, 25, there are 25 ଆପଣଙ୍କର କ'ଣ କେସ୍ ଆସିବ ଯୋଉଟା କି ଆପଣମାନଙ୍କର ଫେଭରେବୁଲ ଆଉଟକମ୍ସ, ଯାହାର ମିଶାଣ ଫଳ କ'ଣ ହବ? 12 ହବ। କେମିତି ଗୋଟେ ଉଦାହରଣ ଆପଣ କହିବେ? ଏମିତି ଗୋଟେ ଉଦାହରଣ ଦେଖନ୍ତୁ, 5 5 2, ଗୋଟେ 5 5 2 ଆସିଲା ନା ନାହିଁ? ହଁ ନା ନାହିଁ? ସେଇଭଳିଆ ଆପଣଙ୍କର ଆଉ ଗୋଟେ ହେଇପାରିବ 4 4 4, ହେଲା ନା ନାହିଁ 12? ତାହେଲେ ଏଇଭଳିଆ ଯଦି ଆମେ ତିଆରି କରିବା, 25ଟି ତିଆରି ହେବ। କେତୋଟି ତିଆରି ହେବ? 25ଟି। ତେଣୁ ଆପଣମାନେ ଆନ୍ସର ଡାଇରେକ୍ଟ କରିବେ, ସାର୍ ଏତେ କରିବାର ନାହିଁ। ପ୍ରୋବାବିଲିଟିର ଫର୍ମୁଲା ଆମେ ଜାଣିଛନ୍ତି। ଟୋଟାଲ ସାମ୍ପୁଲ ସ୍ପେସ୍ ହେଲା 216, ଆମର ଫେଭରେବୁଲ ଆଉଟକମ୍ସ ହେଲା 25। ତେଣୁ ହେଇଗଲା 25 ବିଭକ୍ତ 216। ବୁଝି ହେଲା ନା ବୁଝି ହେଲାନି? ଟୋଟାଲ 12 ପାଇବାର ପ୍ରୋବାବିଲିଟି କ'ଣ ଯେତେବେଳେ ତିନିଟା ଡାଇସ୍ ରୋଲ ହବ? କ୍ଲିୟର? ପୁରା କନସେପ୍ଟ କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 6, getting a total of at least 6। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇ ଯୋଉ ଏଟଲିଷ୍ଟ ଏଟମୋଷ୍ଟ, ଟିକେ ଏଇଠି ବୁଝିବାକୁ ପଡିବ, ମନ ଟିକେ ଦେବେ ଏଇଠି, ହେଲା। ଏଟଲିଷ୍ଟ ମାନେ କ'ଣ ଆଗେ କହିଦଉଛି ପିଲାମାନେ। ଏଟଲିଷ୍ଟ ମାନେ ପୁଣି କହିଦଉଛି ମିନିମମ୍। ଏଟଲିଷ୍ଟ ମାନେ ମିନିମମ୍, ତାମାନେ ମିନିମମ୍ 6 ହବା ଦରକାର। ମିଶାଣ ଫଳ ମିନିମମ୍ 6 ହବା ଦରକାର। ପିଲାମାନେ, ମିନିମମ୍ 6 ମାନେ ତାମାନେ ଗୋଟେ ମିଶାଣ ଫଳ ଯଦି ମିନିମମ୍, ଆମେ ଜାଣିଛନ୍ତି ମିଶାଣ ଫଳ 3, ତାପରେ 4, 5, 6, 7, ଏମିତି ଚାଲିବା କେତେ ପର୍ଯ୍ୟନ୍ତ? 18 ପର୍ଯ୍ୟନ୍ତ ମିଶାଣ ଫଳ। ସେ କହୁଛି ମିନିମମ୍ ମିଶାଣ ଫଳ 6 ହବା ଦରକାର। ତାମାନେ ଇଏ ଟୋଟାଲ ଉପରୁ କିଏ କଟିଯିବେ କହିଲେ? ଆମ ଇଏ କଣ୍ଡିସନରେ ଇଏ ମିଶାଣ ଫଳ କଟିବ, ଇଏ ମିଶାଣ ଫଳ କଟିବ, ଇଏ ମିଶାଣ ଫଳ କଟିବ। ତାମାନେ ଏଇ 6, 7, 8, 9, ଇଏ 18 ପର୍ଯ୍ୟନ୍ତ ଆମର ହେଇଯିବା ଫେଭରେବୁଲ ଆଉଟକମ୍ସ। ଇଏ ତିନିଟା କେବେ ବି ହେବେନି, କାରଣ ସାର୍ ଇଏ ଏଟଲିଷ୍ଟରେ ଯାଉନି। ଆପଣ ଆମକୁ କହିଥିଲେ ଗୋଟେ ପରିବାରର ଯାହାର ମିଶାଣ ଫଳ, ପରିବାରର ସଦସ୍ୟ 6 ଜଣ ଥିବେ ଏଟଲିଷ୍ଟ, ତାହେଲେ ସେ ପରିବାର ସଦସ୍ୟକୁ ଆପଣ ଡାକିବେ। କିନ୍ତୁ ସାର୍, ଏ ଘରେ 3 ଜଣ ଅଛନ୍ତି, ମୁଁ ଡାକିଲି ନାହିଁ। ଏଙ୍କ ଘରେ 4 ଜଣ ଅଛନ୍ତି, ମୁଁ ଡାକିଲି ନାହିଁ। ଏଙ୍କ ଘରେ 5 ଜଣ ଅଛନ୍ତି, ଡାକିଲି ନାହିଁ। କିନ୍ତୁ ସାର୍, ଏଉଠୁ ମୁଁ ଡାକିଲି, କାରଣ ଏଙ୍କ ଘରଠୁ 6 ଅଛନ୍ତି, ଏଙ୍କର 7 ଅଛନ୍ତି, 8। ଆପଣ ମତେ କହିଥିଲେ ଯୋଉଠି ମିନିମମ୍ 6 ଜଣ ଥିବେ ସେଇଠୁ ଡାକିବା ଆରମ୍ଭ କରିବେ। ହଁ ନା ନାହିଁ ପିଲାମାନେ କୁହନ୍ତୁ? ବୁଝି ହଉଛି ନା ବୁଝି ହଉନି? କ୍ଲିୟର? ତାହେଲେ ଆମେ ଏଟଲିଷ୍ଟ 6 ନବା ପାଇଁ ହେଲେ ପିଲାମାନେ, ଆମେ 6ରୁ ଗଣି ଗଣିଆ 18 ଯିବା ଅପେକ୍ଷା ଆମେ ଏଇ ତିନି ଜଣକୁ କାଟିଦେଲେ ହେଇଯିବନି? ମାଇନସ୍ କରିଦେଲେ? ମୁଁ କ'ଣ କହୁଛି, ହଁ ନା ନାହିଁ? ତାହେଲେ ମତେ କହିଲେ ଏଇ ତିନି ଜଣଙ୍କର ଇଭେଣ୍ଟ କ'ଣ ହବ? ଏଇ 3, 4, 5ର 3 କେତେ ଥର ଆସେ ଟିକେ ଦେଖିଦିଅନ୍ତୁ। 3 କେତେ ଥର ଆସେ ଏଇଠି ଦେଖିଦିଅନ୍ତୁ। 3ର ମିଶାଣ ଫଳ ହେଲା ଥରେ। 3 କେତେ ଥର ଆସେ? ଥରେ। 4 କେତେ ଥର ଆସୁଛି? ତିନି ଥର ମିଶାଣ ଫଳ। 5 କେତେ ଥର ଆସୁଛି? ଛଅ ଥର। ଏଇଟା ମନେ ରଖିଦିଅନ୍ତୁ, 1 3 6। ତାମାନେ ଏଇଠି ମୁଁ ଲେଖିଦେଲି, ଇଏ ଥରେ ଆସୁଛି, ଇଏ 4 ଆସୁଛି ଆପଣଙ୍କର ତିନି ଥର, 5 ଆସୁଛି ଆପଣଙ୍କର କେତେ ଥର? ଛଅ ଥର। ତାହେଲେ ଟୋଟାଲ ଏଇଠି ମିଶେଇଲେ ଇଏ 10 ଯୋଉ ଆଉଟକମ୍ ଆସିଲା ପିଲାମାନେ, ଇଏ ଆମର କଟିଯିବେ। ଇଏ ଆମର କ'ଣ ହେଇଯିବେ? କଟିଯିବେ। ଓକେ, ତାହେଲେ ଆମେ ଏଇଠି କ'ଣ କରିପାରିବା? ଆମେ ଜାଣିଛନ୍ତି ଟୋଟାଲ ଆଉଟକମ୍ସ ଯେତେବେଳେ ଲୁଡୁ ଗୋଟି ତିନିଟା ପଡ଼ିବ, ସାମ୍ପୁଲ ସ୍ପେସ୍ କେତେ ଆସିବ? 216 ଆସିବ। ତା ଦେହରୁ ପିଲାମାନେ ଇଏ 10ଟା ଆଉଟକମ୍ସକୁ କାଟିଦବା, କାରଣ ସେ ପରିବାରକୁ ଡାକିବାନି। ତାହେଲେ ଆପଣ ଯଦି 216 10 କାଟିଦେଲେ ଆପଣଙ୍କର ଆଉ କେତେ ରହିଲା ରେ ପିଲାମାନେ? 206। ଏଇଟା ହେଲା ଆମର କ'ଣ ନା ଡାକିବା ଏଟଲିଷ୍ଟ 6। ଏଇ 206 ଘରର ପରିବାର ସଦସ୍ୟଙ୍କୁ ଆମେ ଡାକିପାରିବା। ତାହେଲେ ପ୍ରୋବାବିଲିଟି କ'ଣ ହବ? ପ୍ରୋବାବିଲିଟି ହେଲା ସାର୍ 206 ଡିଭାଇଡେଡ୍ ବାଇ ଟୋଟାଲ 216। ଯଦି ଏଟାକୁ ଛୋଟ କରିଦେବା ଦୁଇ କେ ପଣିକାରେ 103, 216କୁ ଅଧା କଲେ ଦୁଇରେ 108। ଅପସନ୍ ଅଛି ଦେଖିଲେ ଅପସନ୍ ସି। ବୁଝିହେଲା ନା ବୁଝିହେଲାନି? ଆପଣମାନେ ଏଇଠି କହିବେ, ସାର୍ ଆପଣ ଏଟାକୁ ମାଇନସ୍ କାହିଁକି କଲେ? ମାଇନସ୍ ନ କରି କଲେ କ'ଣ ହବନି? ବହୁତ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ, ହଁ ନା ନାଇଁ? କାହା ମନରେ ଏଇ ପ୍ରଶ୍ନ ଆସୁଛି କମେଣ୍ଟରେ କହିବେ। ସାର୍ ଆପଣ ଏଠି 10 କାଟିଲେ, ଆମେ ସେ ଏଟାକୁ ନ କରିକି 6, 7, 8 ନେଇ କଲେ ହବନି? ହବ ପିଲାମାନେ। କେମିତି ହବ? ଏଇ ଦେଖୁନାହାନ୍ତି, ଟିକେ ଆପଣଙ୍କୁ କଷ୍ଟ ହବ। ଏଉଠୁ ଗାର ମାରିଦେଲି, ଏଉଠୁ ମିଶେଇବେ 10, 15, 21, 25, 27, ପୁଣି 25, ପୁଣି 21, ଏକୁ ସବୁ ମିଶେଇବେ ପିଲାମାନେ। ଇଏ ସବୁ ମିଶେଇଲେ ବି ଆପଣ ମାନେ ସବୁ ମିଶେଇକି ରେଜଲ୍ଟ ପାଇବାଟା ସହଜ ହବ ନା 216ରୁ ଏଇଟାକୁ କାଟିଦେବାଟା ସହଜ ହବ କହିଲେ ଆପଣମାନେ? ଏକା କଥା ନୁହେଁ? ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଆନ୍ସର ପାଇଗଲେ କ୍ୱେଶ୍ଚନ ନମ୍ବର 6ର। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 7 ଦେଖିବା। Getting a total of at least 5। ପୁଣି ଆପଣଙ୍କୁ ଦେଲି ବାରମ୍ବାର, ଏଇଟା ପରୀକ୍ଷାରେ ଆସିଛି ପିଲାମାନେ। ଏଠି ଏଟଲିଷ୍ଟ 6 କହିଥିଲି, ଏଠି ଏଟଲିଷ୍ଟ 5 କହିଲି, ସେମ୍ ଜିନିଷ ପିଲାମାନେ। ଏଟଲିଷ୍ଟ 5 ମାନେ କୋଉଠୁ ତା ପୂର୍ବରୁ କିଏ କଟିଯିବ ମିଶାଣ ଫଳ?
3, 4, 5, 6, 7, ଏମିତି ମିଶାଣ ଫଳ ଗଲେ 18 ପର୍ଯ୍ୟନ୍ତ ଯିବା। ଏଟଲିଷ୍ଟ 5 ଦରକାର। ତାମାନେ 3ର ମିଶାଣ ଫଳ ହବନି, 4ର ମିଶାଣ ଫଳ ହବ ନାହିଁ। ତାହେଲେ 3 ଆମର ଆପଣମାନେ ଜାଣିଥିଲେ ଥରେ ଆସେ। 4ର ମିଶାଣ ଫଳ ଆସିବା ପାଇଁ ଆପଣଙ୍କର କିଏ ତିନିଟା ଆସେ। ଆପଣ କହିବେ, ସାର୍ ଟିକେ କହିଦେଉନାହାନ୍ତି, 3 ମିଶାଣ ଫଳ କିଏ ଆସିବ? ପିଲାମାନେ, 3 ଆସିବା ପାଇଁ ବା 1 1 1, ଇଏ ଗୋଟିଏ ତ, ଆଉ କଣ୍ଡିସନ ନାହିଁ। 4 ମିଶାଣ ଫଳ ପାଇଁ କିଏ କିଏ ହେଇପାରିବ? 1 2 1, ଇଏ 4 ହବ, ବା 2 1 1, ଇଏ 4 ହବ, ବା 1 1 2, ଇଏ ବି 4 ହବ। ଆଉ କାହାକୁ ବଦଳେଇ ହବ ଆପଣମାନଙ୍କର? 1 1 2 ହେଲା, 1 2 1 ହେଲା। ଆଉ ଗୋଟେ ଆପଣମାନଙ୍କର କ'ଣ କରିପାରିବେ? ଏଇ ଯୋଉ ଆଉ ବଦଳେଇ ପାରିବା କାହାକୁ? ଏଇଟାକୁ ଆପଣ ଷ୍ଟାର୍ଟିଂରୁ ବି ବଦଳେଇ ପାରିବା ଆମେମାନେ। ତ ଏଇଟା ତ ତିନିଟା, ଆଉ ତ ହେଇପାରିବନି। ଆଉ ଏଇ ତିନିଟା ତ ଆଉ କ'ଣ ହବ? ଇଏ ଦେଖନ୍ତୁ, ଆସିଲା ତିନିଟା, ହଁ ନା ନାଇଁ? ତାହେଲେ ଏଇଠି 1 ଆଉ ଇଏ 3 ମିଶିକି ଟୋଟାଲ କେତେଟା ହେଲା ଆଉଟକମ୍ସ? ଏ ଚାରିଟାକୁ କାଟିବାର ଅଛି ନା, ହଁ ନା ନାଇଁ? ଏ ଚାରିଟାକୁ ଆପଣଙ୍କର କ'ଣ କରିବାକୁ ଅଛି? କାଟିବାକୁ ଅଛି। ତେଣୁ ଆମର ଟୋଟାଲ ଥିଲା 216, ଏ ଚାରିଟାକୁ ହଟେଇ ଦେବା, ତାହେଲେ ଆଉ ରହିଲା 212। ଏଇଟା ହେଲା ଆମର ଫେଭରେବୁଲ ଆଉଟକମ୍ସ। ତେଣୁ ପ୍ରୋବାବିଲିଟି କାଢ଼ିବା ପାଇଁ ହେଲେ ଆପଣମାନଙ୍କ ପାଇଁ ପ୍ରୋବାବିଲିଟି ହେଇଯିବ ଏଟଲିଷ୍ଟ 5 ପ୍ରୋବାବିଲିଟି ଅଫ୍, ମୁଁ ଏଠି ଲେଖିଦେଉଛି, ପୁରା କନସେପ୍ଟ କ୍ଲିୟର। ପ୍ରୋବାବିଲିଟିରେ ଏଟଲିଷ୍ଟ 5ର ପ୍ରୋବାବିଲିଟି ହେଲା 212 ବିଭକ୍ତ ଟୋଟାଲ ଆଉଟକମ୍ସ 200 କେତେ? 16। କୋଉ ପଣିକାରେ କାଟି ପାରିବା? 4ରେ କାଟି ପାରିବା। 4 ପଞ୍ଚା 20, ହଁ, 4 ତିରି 12, 4ରେ କାଟିଲେ 4 ପଞ୍ଚା 20, 4 ଚଉ 16। ଆନ୍ସର ମିଳିଗଲା 53/54 ଅଛି। ୟେସ୍, ଅପସନ ଡି, 53/54। ବୁଝିହେଲା ନା ବୁଝିହେଲାନି ପିଲାମାନେ? କେମିତି ଇଜିରେ ସଲ୍ଭ ହଉଛି ଜାଣିପାରିଲେ? ଇଏ ସମସ୍ତଙ୍କର ମିଶାଣ ଫଳ, ଇଏ ତିନି ଜଣଙ୍କର ମିଶେଇଲେ 4 ଆସିବ, ହେଲା। ଆଉ ଇଏ ତିନି ଜଣଙ୍କର ମିଶେଇଲେ 1 1 1, ଇଏ 3 ମିଶାଣ ଫଳ ଆସିବ। ଥରେ ଲୁଡୁ ଗୋଟି, ତିନିଟା ଲୁଡୁ ଗୋଟି ଗଡ଼ା ହେଇଛି ପିଲାମାନେ। ବୁଝିହେଲା ଜିନିଷଟା କ'ଣ, କେମିତି ସଲ୍ଭ ହଉଛି? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର ଯିବା 8 କୁ। Getting a total of at most 9, ସେ କହୁଛି ତିନିଟା ଲୁଡୁ ଗୋଟି ଗଡ଼େଇବା, ଏଟମୋଷ୍ଟ 9 ଆସିବାର କ'ଣ ଅଛି ଆପଣମାନଙ୍କର ପ୍ରୋବାବିଲିଟି? ପିଲାମାନେ, ଏଟମୋଷ୍ଟ ମାନେ ମୁଁ କହିଥିଲି ସବୁବେଳେ ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ ଆମେ ମିଶାଣ ଫଳ 9 ପର୍ଯ୍ୟନ୍ତ ଯାଇପାରିବା। ତା ମାନେ କିଏ କିଏ ଯିବେ ମିଶାଣ ଫଳ? 3 ଯିବ, 4 ଯିବ, 5 ମିଶାଣ ଫଳ ଯାଇପାରିବା, 6 ନେଇପାରିବା, 7 ମିଶାଣ ଫଳ ନେଇପାରିବା, 8 ମିଶାଣ ଫଳ ନେଇପାରିବା, 9 ମିଶାଣ ଫଳ ନେଇପାରିବା, ଆଉ ଆଗକୁ ଯାଇପାରିବା ନାହିଁ। ହେଲା? ତାହେଲେ ମତେ କୁହନ୍ତୁ, ଆଉଟକମ୍ସର କ'ଣ ଶିଖେଇଥିଲି ଟ୍ରିକ୍ରେ? ଆଉଟକମ୍ସ ଟ୍ରିକ୍ ମନେ ପଡୁଛି? ଏଇଠି ଦେଖନ୍ତୁ, ଆଉଟକମ୍ସ ଟ୍ରିକ୍ଟା ଶିଖେଇଥିଲି ଯୋଉ ଏଇଠୁ ଏଇ 3 ପାଇଁ 1, 4 ପାଇଁ 3, 5 ପାଇଁ 6, 10, 15, 21, 25, ମନେ ପଡୁଛି? ଦେଖନ୍ତୁ କେମିତି ଆମେ ଏଇଠି ଲେଖିବା। 3 ପାଇଁ ଏଇଟା ହେଲା ଆପଣଙ୍କର ସମ୍, ଲୁଡୁ ଗୋଟିର ମିଶାଣ ଫଳ। ଏଇଟା ହେଲା ଆଉଟକମ୍ସ, କେତୁଟା ଆସିବ ପିଲାମାନେ? 3 ମିଶାଣ ଫଳ ଆସିବାର ହେଲା ଗୋଟିଏ 1। ତାପରେ ଆପଣମାନେ ଜାଣିଛନ୍ତି କେତେ ଆସିବ? 2 ବଢିବା 3, 3 ପରେ 3 ବଢିବା 6, 6 ପରେ 4 ବଢିବା 10, 10 ପରେ 5 ବଢିବା 15, 15ରେ 6 ବଢିବା 21, 21 ପରେ ଗୋଟେ 4 ବଢିବା 25, ଏଇ 9 ପାଇଁ ହେଲା। ଟୋଟାଲ ଏଇଟାକୁ ଆଉଟକମ୍ସ ମିଶେଇଲେ ଆପଣମାନଙ୍କର ହେଇଯିବ 81। କେତେ ଆଉଟକମ୍ସ ଆସିଲା? 81। ଏବେ ପଚାରିଛି ଏମାନଙ୍କର ପ୍ରୋବାବିଲିଟି ଏଟମୋଷ୍ଟ 9, ମ୍ୟାକ୍ସିମମ୍ 9 ପର୍ଯ୍ୟନ୍ତ ଗଲି ମିଶାଣ ଫଳ। ତେଣୁ ପ୍ରୋବାବିଲିଟି ହେଲା, ପ୍ରୋବାବିଲିଟିର ଫର୍ମୁଲା ହେଲା ଟୋଟାଲ ସାମ୍ପୁଲ ସ୍ପେସ୍ ମାନେ ଟୋଟାଲ ପସିବିଲିଟି 216, କାହିଁକି ନା 6ର କ୍ୟୁବ୍ ହେଲା 216, ଡିଭାଇଡେଡ ବାଇ ଆପଣଙ୍କର ରହିଲା ଆପଣଙ୍କର ଟୋଟାଲ ଫେଭରେବୁଲ ଆଉଟକମ୍ସ। ଏଠି କେତେ ଆସିଛି ଫେଭରେବୁଲ ଆଉଟକମ୍ସ? 81। ବାସ୍, ଏଟାକୁ ଛୋଟ କରିଦେଲେ 81 ଯା 81, 82 ଯା 216, 1/2 ହେଇଯିବ ଆପଣଙ୍କର ଆନ୍ସର। କ୍ଲିୟର? ବୁଝି ହେଉଛି ଏଟଲିଷ୍ଟ ଏଟମୋଷ୍ଟରେ ପ୍ରଶ୍ନ କେମିତି ଆସୁଛି? ଆଉ ଯେତେବେଳେ ବି ତିନିଟା ଡାଇସର ପ୍ରଶ୍ନ ଆସିବ, ମୁଖ୍ୟତଃ ଏଇ ସମ୍ ଉପରେ ପ୍ରଶ୍ନ ଆସେ, ଏଇ ସମ୍ ଉପରେ ତାଙ୍କର ମିଶାଣ ଫଳ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖିଦେବା। ବଢିଆ କ୍ୱେଶ୍ଚନଟେ, ଲାଷ୍ଟ କ୍ୱେଶ୍ଚନ ଯେ ଜବରଦସ୍ତ କ୍ୱେଶ୍ଚନ ଏଇଟା ଆପଣମାନଙ୍କ ପାଇଁ। କ'ଣ ଅଛି କ୍ୱେଶ୍ଚନଟା? ଇନ୍ ଥ୍ରୋଇଂ ଥ୍ରୀ ଡାଇସ୍, ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତିନିଟା ଡାଇସ୍ କି ପଟେଇବା, what is the probability that at least two of the dice show same numbers? ପିଲାମାନେ, ସେ କହୁଛି ଏଟଲିଷ୍ଟ ଦିଟା ଡାଇସ୍ ଯେମିତି ସେମ୍ ନମ୍ବର ଦେଖାଉଥିବେ। ତା ମାନେ କ'ଣ କହିଲେ? ଦିଟା ଡାଇସ୍ ସେମ୍ ନମ୍ବର ଦେଖାଉଥିବ ମାନେ ତମେ ଏମିତି ଆମେ ପ୍ରୋବାବିଲିଟି କାଢିବା। ତାମାନେ ଏମିତି ଦେଖନ୍ତୁ, 1 1 ମୁଁ ଲେଖିଲି 6, ଇଏ ଗୋଟେ କେସ୍ ହେଇପାରିବ। ଦେଖନ୍ତୁ, ଦିଟାରେ ସେମ୍ ଆସୁଛି। ଏଇଟା ବି ଆପଣମାନଙ୍କର ହେଇପାରିବ। 2, ଏଟଲିଷ୍ଟ 2 ଲାଗିଛି ମାନେ ଆପଣଙ୍କର ଏଇଟା ବି ଯାଇପାରିବ, କାରଣ ଏଟଲିଷ୍ଟ ଦିଟା ସେମ୍ କହିଛି ମାନେ ମିନିମମ୍ ଦିଟା ହେଇଥିବ। ତେଣୁ ମ୍ୟାକ୍ସିମମ୍ ତିନିଟା ହେଲେ ଆମର କିଛି ପ୍ରୋବ୍ଲେମ ନାହିଁ।
ମୁଁ ଆପଣଙ୍କୁ କହିଛି ପିଲାମାନେ, ଯାହା ଘରେ ଦୁଇ ଜଣ ଏଟଲିଷ୍ଟ ଟୁ ମେମ୍ବରକୁ ଡାକିବେ, ଏଟଲିଷ୍ଟ ଟୁ। ଆପଣ ଗୋଟେ ପରିବାରକୁ ଗଲା, ତାଙ୍କ ତିନି ଜଣ ଅଛନ୍ତି, ହବ, ସେ ପରିବାର ବି କଣ୍ଡିସନ ସାଟିସ୍ଫାଏ କରୁଛି। କାରଣ ସାର୍, ଆପଣ କହିଥିଲେ ମିନିମମ୍ ଟୁ, ଇଏ ତ ତିନି ଜଣ ଅଛନ୍ତି, ଅସୁବିଧା କ'ଣ? ବୁଝିହେଲା? ତେଣୁ ଏଇ କଣ୍ଡିସନ ଗୁଡାକ ଆମେ ନେଇପାରିବା। 2 5 2, ଦେଖନ୍ତୁ ଏଠି ଦି ଜଣ ଅଛି ନା ନାହିଁ ସମାନ? ସେ କହୁଛି ଏଟଲିଷ୍ଟ ଟୁ ରହୁଥିବ ସେମ୍। ଏଇଟାକୁ ଟିକେ କରିବା ପାଇଁ ହେଲେ ବୁଦ୍ଧି ଲଗେଇବେ। ମୁଁ ଏଠି ଲେଖିକି ଭଲ ଭାବେ କରୁଛି, ମନ ଦେଇକି ବୁଝନ୍ତୁ। ଇଏ ବଢିଆ ପ୍ରଶ୍ନଟେ, ପରୀକ୍ଷାର ପ୍ରିଭିୟସ ଇୟର ପ୍ରଶ୍ନ ସବୁ। At least two number same, ଦୁଇଟି ନମ୍ବର ସେମ୍ ହବାର, ଏଟଲିଷ୍ଟ ଦୁଇଟି ନମ୍ବର ସେମ୍ ହବାର ତାର ଅର୍ଥ ହେଲା ପିଲାମାନେ, ଯୋଉଟା ଏକ୍ଜାକ୍ଟଲି ଦିଟା ସେମ୍ ଥିବେ, ଯୋଉଟା କି 116 ଯେମିତି ଲେଖିଲି ବା 252 ଯୋଉ ଭଳିଆ ଏଠି ଲେଖିଛି, ଦିଟା ଏକ୍ଜାକ୍ଟଲି, ହଁ ନା ନାଇଁ? ଏକ୍ଜାକ୍ଟଲି ଦିଟା ସେମ୍ ଥିବେ, ଏକା କଥା ପିଲାମାନେ, ଏକ୍ଜାକ୍ଟଲି ଟୁ ସେମ୍। ଏବଂ ତା ସାଙ୍ଗରେ ଯୋଉଟା ଏକ୍ଜାକ୍ଟଲି ସବୁ ସେମ୍, ତିନିଟା ସେମ୍, ସେ କଣ୍ଡିସନ ବି ଆମେ ନେଇପାରିବା। ଏକ୍ଜାକ୍ଟଲି ଥ୍ରୀ ସେମ୍, ଯେମିତି ତିନିଟା ଏକ, ତିନିଟା ପାଞ୍ଚ, ତିନିଟା ଚାରି, ତିନିଟା ଦୁଇ, ଇଏ ସବୁ ନେଇ ହବ। କାରଣ ଇଏ ସବୁ ଦେଖନ୍ତୁ ଆପଣ ଦୁଇ ଦୁଇଟା ପାଇଯିବେ ଏଟଲିଷ୍ଟ, ମାନେ ମିନିମମ୍ ପାଇଯିବେ। ତାହେଲେ ଏଟଲିଷ୍ଟ ଦିଟା ନମ୍ବର ସେମ୍ର ଅର୍ଥ ଏଇ କଣ୍ଡିସନ ସବୁ ନବା ବୋଲି ଆମେ ଡିସ୍କସନ କଲେ। ତାମାନେ ଏଇଠି ଆମେ କ'ଣ କରିବା? ୟାର ଅର୍ଥ ଟୋଟାଲରୁ ଆମେ ଯଦି ୱାନ୍ ହେଲା ଯଦି ଟୋଟାଲ, ସବୁବେଳେ ମନେ ରଖିଥିବେ, ୱାନ୍ ହେଲା ଯଦି ଟୋଟାଲ, ଆମେ କ'ଣ କରିବା? ଯୋଉଟା ଡିଫରେଣ୍ଟକୁ କାଟିଦବା। କୋଉ ଡିଫରେଣ୍ଟ କହିଲେ ରେ ପିଲାମାନେ? ଯୋଉଥିରେ ରିପିଟ ରହିବନି, ମାନେ ଏକ୍ଜାକ୍ଟଲି ଦିଟା ସେମ୍ ରହିବେ ନାହିଁ କି ତିନିଟା ସେମ୍ ହେବେନି। ତା ମାନେ ସେ କ'ଣ ରେ? ତା ମାନେ ତିନି ଜଣଙ୍କର ରେଜଲ୍ଟ ସମସ୍ତଙ୍କର ଅଲଗା ଅଲଗା ଆସିବ। ତିନି ଜଣଙ୍କର ରେଜଲ୍ଟ ସମସ୍ତଙ୍କର କ'ଣ ଆସିବ ରେ? 4 5 2। ଦେଖିଲେ, ତିନି ଜଣଙ୍କ ଏଇଭଳିଆ ଉଦାହରଣ ଦେଲି, ତିନି ଜଣଙ୍କର ରେଜଲ୍ଟ ସମସ୍ତଙ୍କର ସମାନ ସମାନ ଆସିବ ନାହିଁ। ତେଣୁ ୱାନ୍ ମାଇନସ୍ ଅଲ୍ ଡିଫରେଣ୍ଟ। ଆମେ ତା ଏଇଟା ମୁଁ ବୁଝେଇବାର କାରଣ, ଯଦି ଆମେ କ'ଣ କରିବା ସାର୍, ଅଲ୍ ଡିଫରେଣ୍ଟ କାଢିକି ତାକୁ ଏକରୁ ମାଇନସ୍ କରିଦେବା, ଆମର ଏଇ at least two number same ପାଇଯିବା। ବୁଝିହେଲା କ'ଣ କନସେପ୍ଟଟା? ବୁଝିହେଲା ନା ବୁଝିହେଲାନି? ତ ଦେଖନ୍ତୁ କେମିତି ଏଟାକୁ ଆମେ ସଲ୍ଭ କରିବା, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଏଟାକୁ କେମିତି କରିବା। ଓକେ, ଏଇଠି କରୁଛୁ, ଏଇ କ୍ୱେଶ୍ଚନଟା ଚାଲିଛି ଆମର, ହେଲା ୱାନ୍ ମାଇନସ୍ ଅଲ୍ ଡିଫରେଣ୍ଟ ଏଇଠି କରୁଛି। ଆମେ ଜାଣିଛନ୍ତି, ଆପଣମାନେ ଜାଣିଥିବେ ଟୋଟାଲ ଆଉଟକମ୍ସ, ଏଇଠି ଲେଖୁଛି ଟୋଟାଲ ଆଉଟକମ୍ସ ହେଲା କେତେ? 216। କ'ଣ ନା 6ର କ୍ୟୁବ୍, ତିନିଟା ଲୁଡୁ ଗୋଟି ପଡୁଛି, ହେଲା। ସବୁ ନମ୍ବର ଡିଫରେଣ୍ଟ ହେବେ ପିଲାମାନେ, ଟିକେ ଖାଲି ମୋ କଥା ଶୁଣନ୍ତୁ। ଅଲ୍ ନମ୍ବରର ଡାଇସ୍ର ଡିଫରେଣ୍ଟ, ସବୁ ଡିଫରେଣ୍ଟ ହବାର କେତୁଟା ଆସିବ ଆଉଟକମ୍ସ? ମୁଁ ଏଇଠି ତିନିଟା ଲୁଡୁ ଗୋଟି ବନଉଛି, 1, 2, 3। ମତେ କୁହନ୍ତୁ ସବୁ ଅଲଗା ଅଲଗା ଆସିବାର କଣ୍ଡିସନ କ'ଣ? ସବୁ ଅଲଗା ଅଲଗା କେତେବେଳେ ଆସିବେ? ଇଏ ପ୍ରଥମରେ ଛଅଟା ଯାକ ଛଅଟା ଅଲଗା ଅଲଗା ଆସିବାର କଣ୍ଡିସନ ଅଛି, କିନ୍ତୁ ସେକେଣ୍ଡ ଡାଇସ୍ ବେଳକୁ କଣ୍ଡିସନ ପାଞ୍ଚଟା ହେଇଯିବ। କାହିଁକି ରେ ପିଲାମାନେ? ଆରେ ଯୋଉଟା ଏଠି ଆସିଥିବ ଯଦି ୱାନ୍, ଇଏ ୱାନ୍ ତ ଏଠି ପଳେଇଲା ନା, ଏଠି ଆଉ ପାଞ୍ଚଟା ରହିଲା। ତା ପାଇଁ ଥାର୍ଡ ଡାଇସ୍ ବେଳକୁ ଚାରିଟା ରହିବ କଣ୍ଡିସନ। କାହିଁକି ନା ଇଏ ଦୁଇ ଜଣ ଯଦି ଏଠି ୱାନ୍ ଆସିଲା, ଏଠି ଟୁ ଆସିଲା, ତାମାନେ ଏଠି ଆଉ ୱାନ୍ ଟୁ ଆସିବ ନାହିଁ, ତା ପାଇଁ ଛଅଟା ନମ୍ବର ଆଉ ଚାରିଟା ନମ୍ବର ବାକି ରହିଲା। ବୁଝିହେଲା ନା? ତାମାନେ ୟାର ଯଦି ଅଲ୍ ନମ୍ବର ଡିଫରେଣ୍ଟ କରିବା, ତାହେଲେ ଆମର ହେଇଗଲା 6 ଇଣ୍ଟୁ 5 ଇଣ୍ଟୁ 4, ଆପଣଙ୍କର 6 5 34, 120 ହେଲା ଆପଣଙ୍କର ଅଲ୍ ନମ୍ବର ଡାଇସ୍ ଡିଫରେଣ୍ଟ। ଯଦି ୟାର ପ୍ରୋବାବିଲିଟି କାଢିବା, ପ୍ରୋବାବିଲିଟି କାଢିବାର ଫର୍ମୁଲା ହେଲା 120 ଡିଭାଇଡେଡ ବାଇ ଟୋଟାଲ 216 ହେଲା। ଏଇଟାକୁ ଯଦି ଛୋଟ ବି କରିଦେବା, ଆପଣ ଫ୍ରାକ୍ସନକୁ କୋଉଥିରେ କାଟି ପାରିବା? 24ରେ କାଟିଦେଲେ ହେଇଯିବ। 24 5 ଯା, ଓକେ, ଆପଣଙ୍କର ଏଇଟା ହେଇଗଲା 24 9 ଯା। ଏଇଟା କ'ଣ କାଢିଲି ପିଲାମାନେ? ଏଇଟା କାଢିଲି ଅଲ୍ ନମ୍ବର୍ସ ଡାଇସ୍ ଡିଫରେଣ୍ଟ, ସବୁ ଡାଇସ୍ ଅଲଗା ଅଲଗା ଆସିବା। ଓକେ, ଏମିତି ଆସିପାରେ 1 2 3 ହେଲା, ଆପଣଙ୍କ 4 5 6, ସବୁ ଅଲଗା, କେହି ରିପିଟ ହେବେ ନାହିଁ। ଓକେ, ଏବେ କିନ୍ତୁ ଆମେ ଏଇଠି ପଢିଥିଲେ ଫର୍ମୁଲାରେ ସାର୍ ଆପଣ ଅଲ୍ ଡିଫରେଣ୍ଟ କାଢିଦେଲେ, ଯଦି ଏକ୍ଜାକ୍ଟଲି ଆମେ ଦିଟା ସେମ୍ ଆଉ ତିନିଟା ସେମ୍ କୁ ମିଶଉଛନ୍ତି, ତାହେଲେ ଆମେ at least two number same ପାଇବା। ଏଇଟା ଆପଣଙ୍କୁ ଖାଲି ବୁଝେଇବାକୁ କହିଲି। ଏଟଲିଷ୍ଟ ଦିଟା ନମ୍ବର ସେମ୍ ର ଅର୍ଥ ଗୋଟେରୁ ୱାନ୍ ରୁ ସବୁ ଡିଫରେଣ୍ଟକୁ ମାଇନସ୍ କରିଦବା, ଯିଏ ସବୁ ଅଲଗା। ତାମାନେ ଏଇଟା ହେଇଗଲା ଆପଣଙ୍କର ଏଇଠି ୱାନ୍ ମାଇନସ୍ ସବୁ ଡିଫରେଣ୍ଟର ହେଲା କ୍ୟାଟେଗୋରୀ 5/9। ତାହେଲେ ହେଇଗଲା 9 1 ଯା 9 ମାଇନସ୍ 5 ଡିଭାଇଡେଡ୍ ବାଇ 9। ଆରେ ଲସାଗୁ କାଢିଲି, ହେଲା ୟା 9 କେ 9 ମାଇନସ୍ 5, 9 ରୁ 5 ଗଲା, 4/9 ହେଲା ଆପଣଙ୍କର ସଠିକ ଆନ୍ସର, ଯୋଉଟା କି ଆପଣମାନଙ୍କର ଅପସନ 4/9 ହବ। ପିଲାମାନେ, ଏଇ ଅପସନଟା ଏଇଠି ପୂର୍ବ କ୍ୱେଶ୍ଚନର ଅପସନ ରହିଯାଇଛି, ଛାଡ଼, ଏଇଟା ପୂର୍ବ କ୍ୱେଶ୍ଚନର ଅପସନ ରହିଯାଇଛି। ଏଇଟା ଆନ୍ସର ହବ 4/9। କ'ଣ ହବ? 4/9। ବୁଝିହେଲା ନା ବୁଝିହେଲାନି? ଜାଣି ହେଲା ଜିନିଷଟା କ'ଣ? ଖାଲି ଟିକିଏ ଟିକେ ଦିମାଗ ଲଗେଇବେ। ବୁଝିହେଲାନି ନା ଆଉ ଥରେ କହିବାକୁ ପଡ଼ିବ? ଆଉ ଥରେ ହେଲା, ହଉ, ଆଉ ଥରେ, ଆଉ ଥରେ, କିଛି ମନ ଦୁଃଖ ନାହିଁ। ଆଉ ଥରେ ନା, ପାଠ କ୍ଲିୟର ହୁଅ। ଏଠି ମୋର ଆଉ କିଛି ଉଦ୍ଦେଶ୍ୟ ନାହିଁ, ପାଠ ବୁଝ। ଏତେ ସମୟ ଗପିଲି, ନହେଲେ ଆଉ 2 ମିନିଟ୍ ଲାଗିବ, କିନ୍ତୁ ପାଠଟା କ୍ଲିୟର ହୁଅ। ଦେଖ, ଆଉ ଥରେ କହୁଛି ପିଲାମାନେ, ଗୋଟେ ଜିନିଷ ମୁଁ କହିବି। ଗୋଟେ ଡାଇସ୍ରେ, ଏଟାକୁ ମୁଁ କ୍ଲିୟର କରିକି ବୁଝଉଛି, ଗୋଟେ ମିନିଟ୍। ଓକେ, ଆଉ ଥରେ ବୁଝିବା ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସିଏ କହୁଛି ଗୋଟେ ତିନିଟା ଡାଇସ୍କୁ ପକେଇବା, କ'ଣ ସମ୍ଭାବନା ଅଛି ଏଟଲିଷ୍ଟ ଟୁ ଆସିବ? ପିଲାମାନେ, ଏଟଲିଷ୍ଟ ଟୁର ମାନେ ହେଲା, ମୁଁ ବାରମ୍ବାର କହୁଛି, ଯୋଉମାନେ ବୁଝିନ ଆଉ ଥରେ ବୁଝ। ଏଟଲିଷ୍ଟ ଟୁର ଅର୍ଥ ହେଲା କ'ଣ ଯେ ମିନିମମ୍ ଟୁ, ମିନିମମ୍ ଦିଟା ନମ୍ବର ସେମ୍ ଆସିବା ଦରକାର। ତାମାନେ ଯୋଉଟା ଦିଟା ନମ୍ବର ସେମ୍ ଥିବା ତାକୁ ବି ନେଇପାରିବା, ଯୋଉଟାର ତିନିଟା ନମ୍ବର ବି ସେମ୍ ଅଛି ତାକୁ ନେଇପାରିବା। ତାମାନେ କାହାକୁ ନବା ନାହିଁ? ଆପଣମାନେ କୁହନ୍ତୁ, କାହାକୁ ନବା ନାହିଁ? ଇଏ ଦିଟା କଣ୍ଡିସନକୁ ନେଲେ କାହାକୁ ନବା ନାହିଁ? ସାର୍, ଯିଏ ତିନିଟା ଯାକ ଅଲଗା ଅଛନ୍ତି, ତିନିଟା ଡାଇସ୍, ଏକ, ଦୁଇ, ଯିଏ ତିନିଟାର ଆଉଟକମ୍ସ ଅଲଗା ଅଲଗା ରହିବ ତାକୁ ନବା ନାହିଁ। ତାମାନେ ଆମେ କ'ଣ କରିବା? କେତୁଟା ନମ୍ବର ଅଛି, ଆଉଟକମ୍ସ ଅଛି ଯିଏକି ତିନିଟା ଡିଫରେଣ୍ଟ ଆସିବେ, ସେଇଟା କାଢିବା। ଆମେ ଜାଣିଛନ୍ତି ଟୋଟାଲ ଆଉଟକମ୍ସ ହେଲା 6ର କ୍ୟୁବ୍ 216, ହଁ ନା ନାଇଁ? ତିନିଟା ଅଲଗା ଅଲଗା ନମ୍ବର ଆସିବାର ଯେତେବେଳେ ଆମେ କାଢିବା probability, all numbers different, all numbers different। ଆପଣ କହିବେ, ସାର୍, ପ୍ରଥମ ପାଇଁ ଛଅଟା କେସ୍ ହବ। ପ୍ରଥମ ଡାଇସ୍ ପାଇଁ ଛଅଟା ନମ୍ବର ଯାକ ଅଲଗା ଆସିବାର ପ୍ରୋବାବିଲିଟି ଅଛି, ହେଲା? 6/216 ବି କହିପାରିବେ। ଗୁଣନ ଦ୍ୱିତୀୟ ପାଇଁ ଆପଣ ଦ୍ୱିତୀୟ ଲୁଡୁ ଗୋଟି ପାଇଁ ପାଞ୍ଚଟା କଣ୍ଡିସନ ଅଛି। କାହିଁକି ସାର୍? ପ୍ରଥମେ 1, 2, 3, 4, 5, 6 ଥିଲା ପ୍ରଥମ ଲୁଡୁ ଗୋଟି ପାଇଁ। ଯେତେବେଳେ ପକେଇବା, ତା ଦେହରୁ ତ ଗୋଟେ ନମ୍ବର ଆସିବ, ଯୋଉଟା ବି ଆସୁ, ଗୋଟେ ଆସିଗଲା। ଦ୍ୱିତୀୟ ବେଳକୁ ଆଉ ତାକୁ ନବା ନାହିଁ, ସେମ୍ ନବା ନାହିଁ। ତାମାନେ ଦ୍ୱିତୀୟ ବେଳକୁ ରହିଲା ସାର୍ 1, 3, 4, 5, 6। କେତେଟା ହେଇଗଲା? ପାଞ୍ଚଟା ହେଇଗଲାନି? ସେଇଥିପାଇଁ ଦ୍ୱିତୀୟ ବେଳକୁ 5 ଲେଖିଲି। ଯେତେବେଳେ ତୃତୀୟ ଲୁଡୁ ଗୋଟିକି ପକେଇବା ପିଲାମାନେ, ଇଏ ଧର ସେକେଣ୍ଡରେ 4 ଆସିଥିଲା, ଆଉ ଥାର୍ଡକୁ 4 ଆସିବନି, କାରଣ ରିପିଟ୍ ହବ ନାହିଁ। ଆମେ କାଢୁଛନ୍ତି ଅଲ୍ ନମ୍ବର୍ସ ଡିଫରେଣ୍ଟ, ସବୁ ନମ୍ବର ଡିଫରେଣ୍ଟ ହବ। ତାହେଲେ ତିନି ନମ୍ବର ଲୁଡୁ ଗୋଟି ପାଇଁ କେତୁଟା କଣ୍ଡିସନ ରହିଲା? 1 ବାକି ଅଛି, 3 ଅଛି, 5 ଅଛି, 6 ଅଛି। ତାମାନେ ଚାରିଟା ରହିଲା ନା? ସେଇଟାକୁ ତ ଗୁଣନ କରିଥିଲି, 6 5 4 120। ପ୍ରୋବାବିଲିଟି କାଢିଲେ 120 ବିଭକ୍ତ 216 ହେଲା। ଏଇଟା ହେଲା ପ୍ରୋବାବିଲିଟି। ଏଇଟାକୁ ଯଦି ଆପଣ ଛୋଟ କରିଦେବେ, ମୁଁ ଆପଣଙ୍କୁ ଲଘିଷ୍ଠ ଆକାରରେ ଭଗ୍ନାଂଶକୁ କରିଦେଲେ 5/9 ହେଇଗଲା। ଏଇଟାକୁ କ'ଣ କରିବା? ଏଇଟା ହେଲା ସବୁ ନମ୍ବର ଡିଫରେଣ୍ଟ। ଆମେ ଜାଣିଲେ ଯେ ସାର୍, ଆପଣ ଏଇଠି କହିକି ଦେଖେଇଲେ ଆମକୁ ଯେ ସବୁ ନମ୍ବର ଡିଫରେଣ୍ଟ ହେଉଛି 5/9। ଆମେ ଯଦି ୱାନ୍ରୁ ସବୁ ଡିଫରେଣ୍ଟକୁ କାଢିଦେବା, ତାହେଲେ ଆଉ ଯୋଉଥିରେ ସବୁ ଯେତିକି ରହିଲା 216ରୁ, ସେ ବାକି ଗୁଡାକ କ'ଣ? 200, ଛାଡ଼ନ୍ତୁ, ଏଇ ୱାନ୍ ନ କରିକି ଆପଣମାନଙ୍କୁ ପିଲାମାନେ ଆହୁରି ଇଜି କରିଦଉଛି। ୱାନ୍ କଥା ଭୁଲି ଯାଆନ୍ତୁ, ଛାଡ଼ନ୍ତୁ। ଆମେ ଜାଣିଛନ୍ତି 216 ହେଲା ଆପଣଙ୍କର କ'ଣ ଆଉଟକମ୍ସ। ଓକେ, 216 ଆଉଟକମ୍ସ। 216ରୁ 120, 120 ଆପଣଙ୍କର ହେଲା ସବୁ ନମ୍ବର ଡିଫରେଣ୍ଟ। ତାହେଲେ କେତୁଟା ନମ୍ବର ଡିଫରେଣ୍ଟ ନାହିଁ? ଏଇଟାକୁ ଧରନ୍ତୁ ବା ଏଇଟାକୁ ଧରନ୍ତୁ, ନଅଟା। ନଅଟାରୁ ଆପଣଙ୍କର ପାଞ୍ଚଟା ହେଲା ସବୁ ନମ୍ବର ଡିଫରେଣ୍ଟ। ତାହେଲେ ତାପରେ ଯୋଉ ଜିନିଷ ରହିଲା କିଏ କିଏ ଯେ ଦିଟା ବାଲା କେତେ ବା ତିନିଟା ବାଲା କେତେ? ତାହେଲେ 9ରୁ 5 ଗଲେ ଆପଣ 4 ବିଭକ୍ତ 9 କହିବେନି? ଏଇଟା ତ ପାଠ, ହଁ ନା ନାଇଁ? ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଏଟଲିଷ୍ଟ ଟୁ କ'ଣ ମାନେ ବୁଝିପାରିଲା? ଏଟଲିଷ୍ଟ ଦିଟା ଡାଇସ୍ରେ ସେମ୍ ଆସିବ। ଆପଣ ଏଇଟାକୁ କାଢିଲେ ବହୁତ ସମୟ ଲାଗିବ। ଆପଣ କାଢି ପାରିବେ? 216ରୁ 120 ଗଲେ ଆପଣଙ୍କର ହେଇଗଲା କେତେ? 96ଟାକୁ ଆପଣ ବନେଇ ପାରିବେ? ହବନି ନା? ତେଣୁ ଏଇଟା ହେଲା ସବୁଠାରୁ ଆପଣଙ୍କର ବଢିଆ ଜିନିଷ। ଭଲ ଭାବେ ମାଇଣ୍ଡ ଖର୍ଚ୍ଚ କରିବେ, ସଲ୍ଭ କରିବେ। ବୁଝିହେଲା ନା ବୁଝିହେଲାନି? Thank you. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ସତରେ ଭଲ ଲାଗିଥିବ, ଏଇ ଯୋଉ ପ୍ରୋବାବିଲିଟିର କ୍ଲାସ୍ ଚାଲିଛି, ଆପଣମାନଙ୍କୁ ମୋର ଉଦ୍ଦେଶ୍ୟ ମ୍ୟାଥମେଟିକ୍ସ ଆପଣଙ୍କର ପୁରା ପିଲର ଷ୍ଟ୍ରଙ୍ଗ କରିବା ପାଇଁ, ନିଶ୍ଚିତ ଲାଇକ୍ଟେ କରିବେ ଯଦି ଭଲ ଲାଗିଛି। କମେଣ୍ଟ ତ ନିହାତି କରିବେ। ଯଦି ସାଙ୍ଗମାନଙ୍କର ସେୟାର କରିବେ, ଆହୁରି ମୋ ପାଇଁ ଭଲ କଥା, ମୋତେ ଖୁସି ଲାଗିବ। ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖନ୍ତୁ ଯଦି ସତରେ ଆପଣ ମ୍ୟାଥକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି। ଯଦି ୟାର ପିଡିଏଫ୍ ଚାହୁଁଛନ୍ତି, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ କରିଦେବି। ଯଥାଶୀଘ୍ର ଆପଣମାନଙ୍କୁ ପାର୍ଟ 5 ପ୍ରୋଭାଇଡ କରିବି। ଯୋଉ ପାର୍ଟ 5ଟା ଆପଣଙ୍କର ରହିବ ପ୍ରୋବାବିଲିଟିରେ କୋଉଟା ଉପରେ ନା ଆପଣଙ୍କର ଆସିଯିବ ୟା ପରେ କାର୍ଡ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କାର୍ଡ ଅଛି, ଆଉ ଆପଣଙ୍କର ବଲ୍ ରହିବ, ହେଲା? ତାକୁ ଆମେ ଡିସ୍କସନ କରିବା ପୁରା କ୍ଲିୟର। ଓକେ, thank you ସମସ୍ତଙ୍କୁ, ଗଡ୍ ବ୍ଲେସ୍ you. ଯଦି କୋଉଠି ଏପଟ ସେପଟ ତ୍ରୁଟି ହେଇଥିବ, କମେଣ୍ଟରେ ଜଣେଇବେ, ହେଲା? ସେଥିରେ କୌଣସି ଆମର ଏଠି ମାନେ ଲଢ଼େଇ ନୁହେଁ।
ଆପଣମାନେ ଯୋଉଠି ବି ଯାହା ହେଇଥିବ ମତେ ଜଣେଇବେ, ଦେଖିବା ତାକୁ ନେକ୍ସଟରେ କରେକ୍ସନ କରିବା। Thank you ସମସ୍ତଙ୍କୁ। ମନ ଦେଇକି ପଢାପଢି କର, ଏକ୍ଜାମ ସବୁ ଆଗରେ ହେଲା। God bless you.